ବିଜେଡିର ବିପୁଳ ବିଜୟ ସାମ୍ନାକୁ ଆସିଲା। ଉପନିର୍ବାଚନରେ ବିଜେଡିର ସେ କମାଲ ସାମ୍ନାକୁ ଆସିଲା ଏବଂ କୁହାଯାଉଛି କି ଏପର୍ଯ୍ୟନ୍ତ ଉପନିର୍ବାଚନରେ ହାରି ନଥିବା ଶାସକ ଦଳ ଯେତେବେଳେ ଧାମନଗରରେ ଚିତପଟାଙ୍ଗ ହେଲା, ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଜୋଶ, ଅଧିକ ମାତ୍ରାରେ ଉତ୍ସାହିତ ହୋଇଗଲା ପଦ୍ମପୁର ଉପନିର୍ବାଚନ ପାଇଁ। ଏବଂ ସେହି କ୍ରମରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଲା, ପ୍ରଚାର ମଇଦାନରେ ଦେଖିବାକୁ ମିଳିଲା। ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା। ପ୍ରସଙ୍ଗ ଭିତ୍ତିକ ଏ ଉପନିର୍ବାଚନରେ ତିନି ପ୍ରମୁଖ ଦଳ ନିଜର ଜି ଜାନ୍ ଲଗେଇ ଦେଇଥିଲେ। ସମସ୍ତ ପ୍ରକାର ପ୍ରସଙ୍ଗ କିନ୍ତୁ ଲାଷ୍ଟ ମୁମେଣ୍ଟରେ ଫସର ଫାଟିଗଲା ଭଳିଆ ଲାଗୁଛି, କାହିଁକିନା ଯେତେ ଗୁଡ଼ିଏ ପ୍ରସଙ୍ଗକୁ ମୁଦ୍ଦା କରି ବିରୋଧୀ ମଧ୍ୟ ଆଗକୁ ଯାଇଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆଗକୁ ଯାଇଥିଲେ ବିଜେପି ତରଫରୁ, ସେ ସବୁ ପ୍ରସଙ୍ଗକୁ ହୁଏତ ଅଣଦେଖା କରିଦେଇଛନ୍ତି ବର୍ତ୍ତମାନ ପଦ୍ମପୁର ଜନତା। କାହିଁକିନା ଗ୍ରାଉଣ୍ଡରେ ଯେଉଁ ଫଳ ସାମ୍ନାକୁ ଆସିଛି, ସେଥିରୁ ଗୋଟିଏ କଥା ବାରି ହେଉଛି କି ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ନବୀନ ପଟ୍ଟନାୟକ ଅଛନ୍ତି। ସବୁ ଚେଷ୍ଟା ସତ୍ତ୍ୱେ ବି ବିରୋଧୀ ତାଙ୍କର ଛାଇ ସୁଦ୍ଧା ମାଡ଼ି ପାରିନାହାନ୍ତି। ବିରୋଧୀ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି ସତ୍ତ୍ୱେ ବିରୋଧୀ ଚିତପଟାଙ୍ଗ ମାରିଛନ୍ତି। ପଦ୍ମପୁର ସନ୍ଦେଶ କ'ଣ ରହୁଛି ଏ ଉପନିର୍ବାଚନ ପରେ? ତିନି ପ୍ରମୁଖ ଦଳ କ'ଣ କେମିତି ନିଜକୁ ଆଗ ପାଇଁ ପ୍ରସ୍ତୁତ କରିବେ? ବିଜେଡି ତ ନିଜର ଖୋଦ ସଂଗଠନ ଗୋଟିଏ ରଖିଛି ଏବଂ ସେଇ ସଂଗଠନକୁ ନେଇକି ଆଗକୁ ଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଜଣ ପଛରେ ପଡ଼ିଗଲେ, ବିଜେପି ଏବଂ କଂଗ୍ରେସ, ସେମାନେ କେମିତି କଣ ନିଜକୁ ଠିଆ କରିବେ ତବେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପଦ୍ମପୁର ଉପନିର୍ବାଚନ ଏକ ହାଇ ପ୍ରୋଫାଇଲ ଏବଂ ହାଇ ଭୋଲ୍ଟେଜ ପ୍ରଚାର ଥିଲା, କ୍ୟାମ୍ପେନିଂ ଥିଲା। କେବଳ ପ୍ରସଙ୍ଗ ଗୋଟିଏ ଦୁଇଟିରେ ସୀମିତ ନଥିଲା। ଅନେକ ପ୍ରସଙ୍ଗ ପ୍ରତିଦିନ ଭିନ୍ନ ଭିନ୍ନ ବ୍ଲକ, ତିନୋଟି ଯାକ ବ୍ଲକରେ ପ୍ରସଙ୍ଗ ଭିନ୍ନ ଥିଲା ଏବଂ ଏଇଥିପାଇଁ ତିନି ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଏସିଡ୍ ଟେଷ୍ଟ କୁହାଯାଉଥିଲା ଏବଂ କୁହାଯାଉଛି ଯେ 24 ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ଏବଂ ଏଇ ଇଲେକ୍ସନର ରେଜଲ୍ଟ ଗୋଟେ ନିର୍ଣ୍ଣାୟକ ହେବ 24 ନିର୍ବାଚନ ବା ସାଧାରଣ ନିର୍ବାଚନକୁ ଯେତେବେଳେ ତିନି ଦଳ ମଇଦାନରେ ଲଢ଼ିବେ। ତେବେ ଯଦି ଆପଣ ଦେଖିବେ, କମ୍ପେୟାର କରିବେ ପୂର୍ବ ବାଇ ଇଲେକ୍ସନକୁ ଏଇ ବାଇ ଇଲେକ୍ସନକୁ ଯଦି କମ୍ପେୟାର କରାଯାଏ, ତାହେଲେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଯେ ଭୋଟ, ପକେଟ ଭୋଟ କାହାର କେତେ ରହୁଛି, କାହାର ଭୋଟ ପରସେଣ୍ଟେଜ କେତେ ବଢ଼ୁଛି ଏବଂ ବିଶେଷ କରି ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ ଗୋଟେ campaigning style, election engineering, micro management ଏବଂ ଲିଡରସିପକୁ ନେଇ ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, କାହାକୁ ଦାୟିତ୍ୱ ଦିଆଯିବ, ସଂଗଠନ ଦାୟିତ୍ୱ କେଉଁମାନେ ରହିବେ, ଇଲେକ୍ସନ ପରିଚାଳନାରେ ସ୍ଥାନୀୟ ନେତାକୁ ଗୁରୁତ୍ୱ ମିଳିବ କି ନାହିଁ, ଏସବୁ ସନ୍ଦେଶ ମଧ୍ୟ ତିନି ଦଳ ପାଇଁ ଅଙ୍କ କଷା ଆରମ୍ଭ ହୋଇଥିଲା, ରଣନୀତି ପ୍ରସ୍ତୁତ କରାଯାଇଥିଲା ଆଉ ଶେଷରେ ବିଜୁ ଜନତା ଦଳ ବାଜିମାତ କଲା। ଏବଂ ପୂର୍ବ ଯଦି ଧାମନଗର କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ସଫଳତା ଆସିଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁଭଳି ଭାବରେ ଗେଷ୍ଟ ସବୁ ପ୍ୟାନେଲିଷ୍ଟ ମାନେ ଆମର ଆସି ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତିକ ସମୀକ୍ଷକ, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି ଏବଂ ରାଜନୀତିକ ବିଶେଷଜ୍ଞ ଶ୍ରୀଯୁକ୍ତ ନଳିନ ପାତ୍ର ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଦାସ, ରବି ଦାସଙ୍କୁ ମୋର ପ୍ରଶ୍ନ ରହିବ ସିଧାସଳଖ ଭାବରେ, ଏଇ ନିର୍ବାଚନକୁ ଆପଣ ଅତି ପାଖରୁ ଦେଖୁଥିଲେ। ଯଦି ଆପଣ ଦେଖିବେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ଧାମନଗର ଇଲେକ୍ସନକୁ ମଧ୍ୟ ଆପଣ ସମୀକ୍ଷା କରିଥିଲେ ଏବଂ ସ୍ଥିତି ମଧ୍ୟ ଜାଣିଥିଲେ। ମୋର ସିଧାସଳଖ ପ୍ରଶ୍ନ ରହିବ ଯେଉଁ ଟୋଟାଲି ଯଦି ଦେଖିବା ବ୍ୟବଧାନ ରହିଲା 42,600 ଭୋଟ, ଆଗାମୀ ମୁଣ୍ଡ ଉପରେ ଇଲେକ୍ସନ ରହୁଛି 24, ରାଜ୍ୟ ପାଇଁ ଏ ତିନି ଦଳକୁ ଏ ଇଲେକ୍ସନ କ'ଣ ବାର୍ତ୍ତା ଦେଇଛି?
ନାଇଁ, ଗୋଟେ କଥା ଦେଖନ୍ତୁ, ଧାମନଗର ଉପନିର୍ବାଚନ ପରେ ଯେଉଁ ନାରେଟିଭ ରାଜନୈତିକ ଧାରଣା ଓଡ଼ିଶାରେ ସୃଷ୍ଟି ହେଇଥିଲା, ଯୋଉଟାକି ଗତ 2019 ପରେ ସମସ୍ତ ଉପନିର୍ବାଚନରେ ଯେଉଁ ଧାରଣା ଥିଲା, ସେ ଧାରଣାକୁ ଧାମନଗର ଉପନିର୍ବାଚନ ବଦଳି ଦେଇଥିଲା ଯେ ବିଜେଡି ଉପନିର୍ବାଚନରେ ହାରିବ ନାହିଁ, ଏଇଟା ନୁହେଁ, ଉପନିର୍ବାଚନ ମଧ୍ୟ ହାରିପାରେ। ବିଜେପି ପ୍ରଥମ ଥର ପାଇଁ ତା ଆସନକୁ ରକ୍ଷା କଲା ଏବଂ କମ୍ଫର୍ଟେବଲ ମଧ୍ୟ ରକ୍ଷା କଲା। କିନ୍ତୁ ସେଇଆକୁ ନେଇକି ସେମାନେ ଭାବିଲେ ଏଇ ନାରେଟିଭଟା ଆଗକୁ ଯିବ। ପଦ୍ମପୁର ସେଇ ଦୃଷ୍ଟିରୁ ଗୋଟେ ବହୁତ ହାଇ ରିସ୍କ ନିର୍ବାଚନ ହେଇଗଲା। 2024 ପାଖେଇ ଆସୁଛି ଏବଂ ବିଜେଡି ଉପରେ ଚାପ ବହୁତ ବଢ଼ିଗଲା। ବିଜେଡି ଉପରେ ଏଇ ଯେଉଁ ଚାପ ବଢ଼ିଗଲା, ଧାମନଗର ଉପନିର୍ବାଚନ ଦେଖିଲେ ବିଜେଡି ଭିତରେ ଗୋଟେ କ୍ରାକ୍, ବିଦ୍ରୋହୀ ହେଲେ, ଦଳ ଭିତରେ ମଧ୍ୟ ବିଦ୍ରୋହ କିଛି ଦେଖାଗଲା। କିନ୍ତୁ ଦେଖନ୍ତୁ, ତାର ସବୁକକୁ ସେମାନେ ପଦ୍ମପୁରରେ ଭରଣା କରିବାକୁ ଉଦ୍ୟମ କଲେ, କାହିଁକିନା ତାଙ୍କ ପାଇଁ ପଦ୍ମପୁର ଜିତିବା ଗୋଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ବିଜେଡି ପାଇଁ, ଧରିନେଲା ବିଜେଡି। ଏବଂ ଆପଣ ଏକଥା ମନେ ରଖିଥିବେ, ଆମେ ସମସ୍ତେ ଜାଣିଛେ କଥା, କେହି କାହାକୁ ଅଜଣା ବି ନାହିଁ ଓଡ଼ିଶାରେ। ଯିଏ ଯାହା କହୁନା କାହିଁକି, ନବୀନ ପଟ୍ଟନାୟକ କିଏ ବିରୋଧୀ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ସମାଲୋଚନା କରନ୍ତୁ, କିନ୍ତୁ ଓଡ଼ିଶାର ଜନମାନସରେ ଯେତେ ନେତା ଅଛନ୍ତି ବିଭିନ୍ନ ଦଳରେ, ଯଦି କାହାର ଗ୍ରହଣୀୟତା ସବୁଠୁ ଅଧିକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଟା ତ କେହି ଅସ୍ୱୀକାର କରିପାରିବେନି। ତାଙ୍କର ପବ୍ଲିକ ଆକ୍ସେପ୍ଟେବିଲିଟି ବହୁତ ହାଇ। ତା ସତ୍ତ୍ୱେ ଧାମନଗର ପରେ ଯେଉଁ ହେଇଗଲା ଏବଂ ଦଳ ଭିତରେ ଯେଉଁ କ୍ରାକ୍ ଦେଖାଲା ଏବଂ ଜିତିବା ତାଙ୍କ ପାଇଁ ନିହାତି ଦରକାର ପଡ଼ିଲା ଏବଂ ବିଜେଡି ଆସନ ସେଇଟା। ଏବଂ ଦେଖନ୍ତୁ, ପ୍ରଥମେ ପ୍ରାର୍ଥୀ ଦେବାରେ ଏଠି ଆଉ ସେ କଥା ଭୁଲ କଲେନି। ସେ ପ୍ରାର୍ଥୀ ଦେଲେ ବିଜୟ ସିଂ ବରିହାଙ୍କ କନ୍ୟାଙ୍କୁ। ତାଙ୍କ ପତ୍ନୀଙ୍କୁ ଦେଇପାରିଥାନ୍ତେ, କିନ୍ତୁ ତାଙ୍କ କନ୍ୟାଙ୍କୁ ଦେଲେ। କାହିଁ କନ୍ୟାଙ୍କୁ ଦେଲେ? ଏହା ମଧ୍ୟ ନେବା କଥା। ସେ ଯେଉଁ ବେଞ୍ଜାଲ ସମାଜର ସେ ନେତାମାନଙ୍କୁ ଡାକି ପଚାରିଲେ, ସେମାନେ କହିଲେ ହଁ, ପରିବାରକୁ ଦେଲେ ଚଳିବ। ସେଇ ହିସାବରେ କନ୍ୟାଙ୍କୁ ଦିଆହେଲା, କାରଣ ସେ ଉଚ୍ଚ ଶିକ୍ଷିତା। ସେଇ ହିସାବରେ ତାଙ୍କୁ ଦିଆହେଲା। କହିଲେ ଉଚ୍ଚ ଶିକ୍ଷିତା ଅଛନ୍ତି, ୟଙ୍ଗ ମଧ୍ୟ, ତାଙ୍କୁ ହିଁ ପ୍ରାର୍ଥୀ କଲେ। କିନ୍ତୁ ଦେଖନ୍ତୁ, ତାଙ୍କ ପ୍ରାର୍ଥୀ ହେଲା ପରେ ଯଦି ବର୍ଷା ସିଂଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେପି ଯେଉଁ ରଣନୀତି ନେଲା, ମୁଁ ଭାବୁଛି ଏଇଟା ତାଙ୍କ ପାଇଁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନଟାକୁ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ହେଉଥିବା କୃତରେ ବର୍ଷା ସିଂଟାକୁ ଗୋଟେ ପ୍ରସଙ୍ଗ କରିଦେବା, ମୁଁ ଭାବୁଛି ବିଜେପି ପାଇଁ ମଧ୍ୟ ବହୁତ ମହଙ୍ଗା ପଡ଼ିଲା।
ନିହାତି ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ପ୍ରସଙ୍ଗ କଥା କହୁଛେ, ପ୍ରସଙ୍ଗ ତ ବହୁତ ଗୁଡ଼ିଏ ଥିଲା, କିନ୍ତୁ ପ୍ରସଙ୍ଗକୁ କିଏ ନେଇ ଆଣି ଥୋଇପାରିବ?
ବର୍ଷା ସିଂ ବାପ ଘରର ଶାଶୁ ଘର ବାହା ହେଇଛନ୍ତି।
କାହିଁକିନା ଦୁଇ ବିରୋଧୀଙ୍କୁ ଆମେ ଦେଖିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି ସେମାନେ ଚର୍ଚ୍ଚା କଲେ, ସେଇ ପ୍ରସଙ୍ଗକୁ ସବୁ ଗ୍ରାଉଣ୍ଡରେ ଉଠେଇଲେ, ଚାଷୀଙ୍କ ପ୍ରସଙ୍ଗ ହେଉ କିମ୍ବା ଇନପୁଟ ସବସିଡି ହେଉ କିମ୍ବା ରେଳର ଇସ୍ୟୁ ହେଉ, ଏ ସବୁକୁ ନେଇକି ସେମାନେ ଖାଲି କଥା କହିଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ, କିନ୍ତୁ ନେଇ ଆଣି ଥୋଇପାରିଲା ଭଳିଆ ଦଳ କେବଳ ଦେଖିବାକୁ ମିଳିଲା ଶାସକ ଦଳକୁ।
ଏକ୍ଜାକ୍ଟଲି, ଏଇ ପ୍ରସଙ୍ଗ ଗୁଡ଼ିକୁ ନିଜ ସପକ୍ଷରେ ନେବା ପାଇଁ ଯାହା ଯାହା ରଣକୌଶଳ ଦରକାର ଏବଂ କ'ଣ କହିବା ଦରକାର, ମୁଁ ଭାବୁଛି ବିଜେଡିର ପ୍ରସ୍ତୁତି ବେଟର ଥିଲା। ଏମାନେ କେବଳ ଅଭିଯୋଗ ଉଠେଇଲେ, କଥା କହିଲେ। ଦେଖନ୍ତୁ, ଇଭିନ୍ ଫସଲ ବୀମା ଘଟଣାରେ ମଧ୍ୟ ଦେଖନ୍ତୁ, ଯେଉଁଥିପାଇଁ ଚାଷୀମାନେ ସେଠି ଏତେ ଦିନ ଆନ୍ଦୋଳନ କରୁଥିଲେ, ଯଦିଓ ସେ ଅଞ୍ଚଳ ଲୋକ ଶେଷରେ ଏଇ ଆନ୍ଦୋଳନ ସକାଶେ ଫସଲ ବୀମା ପାଇଲେ, କିନ୍ତୁ ଲୋକ ବୁଝିପାରିଲେ ଏ ଫସଲ ବୀମାର ଅସୁବିଧାଟା କୋଉଠି ଥିଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଆପଣ ଆନାଲିସିସ୍ କରିବେ ଏଇ ଇଲେକ୍ସନକୁ, ଆଗାମୀ 24 ପାଇଁ ଇଲେକ୍ସନ କ'ଣ ସନ୍ଦେଶ ଦେଉଛି?
ଏଇ ଇଲେକ୍ସନ ଏଇ ସନ୍ଦେଶ ଦଉଛି ଯେ ଯୋଉ ଥିଲା ଆଗରୁ, ଯୋଉ ଓଡ଼ିଶାରେ ଯେ ବିଜେଡି ଗୋଟେ ଅଗ୍ରଭାଗରେ ରହିକି ଯୋଉ ଥିଲା, ସେଇ ଅବସ୍ଥା ତ ନିଶ୍ଚିତ କାୟମ ରହିଗଲା। ପୁଣି ଖାଲି କହିଲାନି, ଆପଣ ଯଦି ବିଜେପୁର ଦେଖିଦେବେ, ଠିକ 2019 ନିର୍ବାଚନରୁ ଯୋଉ ବିଜେପୁର ଉପନିର୍ବାଚନ ହେଇଥିଲା, ତାର ଯାହା ହେଇଥିଲା ଏଠି ପ୍ରାୟ ତାର ରିପିଟ୍ ହେଇଛି। ସେଇଟା ଏଠି ଅଲମୋଷ୍ଟ ରିପିଟ୍ ହେଇଛି। ଏବଂ ଏତିକି ବେଳେ ରିପିଟ୍ ହେଇଛି ଯେତେବେଳେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସବୁ ବିଧାନସଭା ଆସନ ସତ୍ତ୍ୱେ ଲୋକସଭା ଆସନ ବିଜେଡି ହାତକୁ ଯାଇଥିଲା। କିନ୍ତୁ ଦେଖନ୍ତୁ, ଏଇ ଉପନିର୍ବାଚନରେ ଯୋଉ ଫଳ ପାଇଲା ବିଜେଡି, ଏଥିରୁ ଗୋଟିଏ କଥା ମନେ ରଖିବେ, ଜାତୀୟ ରାଜନୀତିରେ ଯାହା ହଉଛି କାହିଁକି, ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ଦବଦବା ରହିଛି।
ନିହାତି ଏ ସଫଳତା ଏବଂ ବର୍ତ୍ତମାନ ସବୁ ପ୍ରକାର ରଣନୀତିର ଶ୍ରେୟ ତ ଦଳର ସୁପ୍ରିମୋଙ୍କୁ ଯାଉଛି ଏହି ସମୟରେ, କାହିଁକିନା ଯେଉଁପରି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା ସେଇ ହିସାବରେ ତାକୁ ମ୍ୟାନେଜ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସାହୁ, ଆପଣ କେତେ ଦୂର ଏକମତ? ବର୍ତ୍ତମାନ ପଦ୍ମପୁର ଏହି ଉପନିର୍ବାଚନରେ ବିଜେଡି ଫରରେ ଯେମିତି ଭୋଟ ଯାଇଛି, କାୟାକଳ୍ପ ବଦଳିଯିବା କଥା କୁହାଯାଉଛି।
ସପକ୍ଷରେ ତ ନିଶ୍ଚିତ ଭାବରେ ଭୋଟ ଯାଇଛି ଏବଂ ଆପଣ ଦେଖିବେ ଯେଉଁ ବିଜେଡିର ଯେଉଁ ଭୋଟ ଯାଇଛି ତା ଦେହରୁ 29,000 ପାଖାପାଖି ଭୋଟ ଆପଣଙ୍କର କଂଗ୍ରେସର ଯେଉଁ କ୍ଷୟ ହେଇଛି ଯାହା ଜଣାପଡ଼ୁଛି। ଆପଣଙ୍କର ଯେ ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ପୁରୋହିତ ରହିଛନ୍ତି, ପ୍ରଦୀପ ପୁରୋହିତ, ତାଙ୍କ ଭୋଟ ପାଖାପାଖି ଗତଥରକ ପାଖାପାଖି ସେ ତାଙ୍କର ଭୋଟଟାକୁ ରକ୍ଷା କରିଛନ୍ତି। କିନ୍ତୁ କଂଗ୍ରେସର ଯେଉଁ ଟୋଟାଲ ଭୋଟ ଆପଣଙ୍କର ସିଫ୍ଟ ହେଇଛି ପ୍ରାୟତଃ ପାଟକୁରା ଭଳି ଏବଂ ବିଜେପୁର ଭଳି ପ୍ରାୟତଃ ସିଫ୍ଟ ହେଇଯାଇଛି ବିଜେଡ଼ିକୁ। ତ ଗୋଟେ କଥା ହେଉଛି ଯେ ମାନେ ଦୁଇ ଦଳଙ୍କର ଶକ୍ତି ପାଖାପାଖି ଏକ ରହିଛି, କିନ୍ତୁ ଯେଉଁ କଂଗ୍ରେସ ତାର ଭୋଟଟାକୁ ବଜାୟ ରଖିପାରୁନି ଏବଂ କଂଗ୍ରେସର ଭୋଟଟାକୁ ମାନେ ସମ୍ପୂର୍ଣ୍ଣ ଯେତେବେଳେ ଆମେ ଦେଖୁଛେ except 2018 February by election in Bijepur, ଆଉ ସବୁବେଳେ ଆପଣଙ୍କର ଟ୍ରାନ୍ସଫର ହେଇଛି ଇନ୍ ଫେଭର ଅଫ୍ ବିଜେଡି।
ଶ୍ରୀଯୁକ୍ତ ସାହୁ, ଏ ଇଲେକ୍ସନ କ'ଣ ସନ୍ଦେଶ ଦେଉଛି, ଏ ରେଜଲ୍ଟ କ'ଣ ସନ୍ଦେଶ ଦେଉଛି 24 ପାଇଁ?
ଏ 24 ପାଇଁ ଇଲେକ୍ସନ ଗୋଟେ 24ରେ ଗୋଟେ କଡ଼ା ସଂଘର୍ଷ ହେବ ଏଥିରେ, ମାନେ ଏଇଟା ସନ୍ଦେଶ ଦେଉଛି ଏ ଇଲେକ୍ସନ ଯେ ବିଜୁ ଜନତା ଦଳ ଜିତିଗଲା ଏବଂ ସବୁ ଆସନରେ ସେତେବେଳେ ସେ ଜିତି ପାରିବେ ଏ କଥା କହିହେବ ନାହିଁ। କାରଣ ଆପଣ ଦେଖନ୍ତୁ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଏବଂ ବିଜେଡ଼ିର ଏଣ୍ଟାୟାର ସଂଗଠନ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ହେଇକରି ଥିଲା। ଏବଂ ଯେତେବେଳେ ଆପଣଙ୍କର ନିର୍ବାଚନ ହେବ, ବର୍ତ୍ତମାନ ଗୋଟିଏ କଥା ହେଇଗଲା ଯେ ଯେଉଁ ଏଠି ଆମେ ମାନେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ କଥା କହୁଥିଲେ, ଯଦି ବିଗତ 2019 କଥାରୁ ଆପଣ ଏପର୍ଯ୍ୟନ୍ତ ଯେତେ ହିସାବ ଦେଖିବେ, ବର୍ତ୍ତମାନ ଓଡ଼ିଶାର election it has been bipolar, ମାନେ ଆପଣଙ୍କର ଦୁଇଟି ଦଳ ଭିତରେ ଆପଣଙ୍କ ଭିତରେ ଓଡ଼ିଶା ପଲିଟିକ୍ସଟା ବାଇପୋଲାର ବର୍ତ୍ତମାନ ହେଇସାରିଛି। ପୁଣି ଟ୍ରାଇଙ୍ଗୁଲାରକୁ ଆସିବ କି ନାହିଁ, ସେଇଟା ଗୋଟେ ବହୁତ ଯେତେବେଳେ ଆନାଲିସିସ୍ କରିବା ସେଇଟା ଜାଣିପାରିବା। ଏକ୍ସେପ୍ଟ ବ୍ରଜରାଜ ନଗର ଆଣ୍ଡ ତିର୍ତ୍ତୋଲ, ଅନ୍ୟ କୌଣସି ଜାଗାରେ Congress has failed to give a semblance of fight. କୌଣସି ଜାଗାରେ ସେମିତି ବଡ଼ ଫାଇଟ୍ର ଗୋଟେ ଝଲକ ଦେଖେଇ ପାରିନି। ତ ବର୍ତ୍ତମାନ ଯେତେବେଳେ ବାଇପୋଲାର ହେଉଛି ଏବଂ ଗୋଟେ ନିର୍ବାଚନ ଜିତିବା ପାଇଁ ଆପଣଙ୍କର 5 ଡଜନରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଏବଂ 2 ଡଜନରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେଠି ଯାଇକି ରହୁଛନ୍ତି, ଆପଣ ଜଷ୍ଟ ଇମାଜିନ୍ ଯେ ସେତେବେଳକୁ କେତେ କଡ଼ା ଟକ୍କର ହେବ। ଏବଂ ନବୀନ ପଟ୍ଟନାୟକ ସବୁ ଇଏକୁ ଯେମିତି ଗତ ଥର ଭଳି ସେ ପୂର୍ବରୁ ମାନେ
ନିହାତି ଆମେ ତ ଏଥର ବି ଦେଖିଲେ କି କୌଣସି ପ୍ରକାରରେ ଗୋଟେ ନିର୍ବାଚନଠୁ କମରେ ନଥିଲା ଉପନିର୍ବାଚନ ତାତି। ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଆସିଲେ, ପ୍ରଚାର କଲେ, ଏଠୁ ବି ଆପଣଙ୍କର ରାଜ୍ୟର ମନ୍ତ୍ରୀମାନେ ବି ବହୁତ ମାତ୍ରାରେ ସେଠି ଯାଇ ଡେରା ପକେଇଲେ, ତାପରେ ବିଜେଡି ସୁପ୍ରିମୋ ବି ଗଲେ। ଏନେଇକି ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ପଣ୍ଡା ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାତ୍ର ସାର୍, ପ୍ରଥମେ ଆପଣଙ୍କର ଟିକେ ରିଆକ୍ସନ ନେଇଯିବି। ପଦ୍ମପୁର ଆଗକୁ କଣ ବାଟ ଦେଖାଉଛି ଶାସକ ଦଳ ପାଇଁ, ବିରୋଧୀ ପାଇଁ, ଆଗକୁ କଣ?
ହଁ, ମତେ ପଚାରିଲେ ତ?
ଶ୍ରୀଯୁକ୍ତ ପାତ୍ର।
ହଁ, ପଦ୍ମପୁର ନିର୍ବାଚନ ଆପଣ ଯେଉଁଟା କହିଲେ ଆଗକୁ କ'ଣ ବାଟ ଦେଖାଉଛି, ଏଇଥିରୁ ଗୋଟେ ଜିନିଷ ଆମର ସୃଷ୍ଟି ହେଉଛି, ବହୁତ ଗୁଡ଼ାଏ ଜିନିଷ ଏଇଥିରୁ ଆମେ ସ୍ପଷ୍ଟ ହେଇଯାଇଛେ, ଯେଉଁଟା ଆମ ଭିତରେ ଭୋଟରଙ୍କ ଭିତରେ ଏବଂ ପଲିଟିସିଆନ୍ ଅର୍ ଫ୍ଲୋର୍ ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୀତିକୁ ବିଶ୍ଳେଷଣ କରୁଛନ୍ତି, ସେମାନେ ଯେଉଁ କନଫ୍ୟୁଜ୍ ଥିଲେ ଏଇଠି କ୍ଲିଅର ହେଇଯାଇଛି। କ୍ଲିଅର କନଫ୍ୟୁଜନ, ଏଇଠି କନଫ୍ୟୁଜନ ଥିଲା ଯେ ଯେଉଁ ଯେଉଁ ସ୍ଥିତି ପରିସ୍ଥିତି ଦେଇକି ଗୋଟେ ନିର୍ବାଚନ ପରିଚାଳନା କରାଯାଏ, ଭୋଟରଙ୍କ ମତିଗତି ଯାଞ୍ଚ କରାଯାଏ, ଭୋଟରଙ୍କ ମତିଗତିକୁ ଟେଷ୍ଟ କରାଯାଏ, ସେଇ ସବୁ ଯାହା ଯାହା ଥିଲା ସୂତ୍ର ସେଇଥିରେ ଏତେ ବ୍ୟତିକ୍ରମ ଘଟିଛି।
କନଫ୍ୟୁଜଟା କ'ଣ ଥିଲା ଶ୍ରୀଯୁକ୍ତ ପଣ୍ଡା?
ଯେମିତିକି ଗତକାଲିର ଫଳାଫଳ ପ୍ରକାଶ ପାଇଛି, ଗୁଜୁରାଟର ଫଳାଫଳ, ଯେ ଏତେ ଜିନିଷ ଯେଉଁ ପ୍ରକ୍ରିୟା ଅଛି ଗୋଟେ ଗୋଟେ ଯେ ଏତେ ପରିମାଣରେ ଯଦି ଭୋଟ ଯଦି ବଢ଼େ ତାହେଲେ ତାର ପ୍ରତିକ୍ରିୟା ଫଳାଫଳ କ'ଣ ହୁଏ, ଯାହା ଥିଲା ତାହା ଏଇଠି ପରିବର୍ତ୍ତନ ହେଇଛି। ଆଉ ଗୋଟେ କନଫ୍ୟୁଜନ୍ ଥିଲା ଯେ ଏମିତି ଯେଉଁ ପ୍ରଥମ ଜିନିଷ ଆମର ରହିଛି ଯେ କେମିତି ଏମାନେ ଭୋଟରେ ଯେଉଁ ପର୍ଯ୍ୟାୟ ଦେଇକି ଗତି କରିକି ଆସିଲେ, ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ପର୍ଯ୍ୟାୟକ୍ରମ ହେଇଯାଇଥିଲା। ଯେତେବେଳେ ଏମାନେ ବିଜେପି ବାଲା ସେମାନେ ଏଇଠୁ ବିଭିନ୍ନ ଫ୍ୟାକ୍ଟର ଗୁଡ଼ା କାମ କରିଥିଲା, ଏମାନେ ଭାବୁଥିଲେ ପ୍ରାକ୍ ଯେଉଁ ଚରାଚରିତ ଟ୍ରାଡିସନାଲ ମେଥଡ଼ ଥିଲା, ପ୍ରାର୍ଥୀ ଥିଲା ଗୋଟେ ମେଥଡ଼ ଯେ ପ୍ରାର୍ଥୀକୁ ଆମେ ସିଲେକ୍ସନ୍ କରିବା, ସିଲେକ୍ସନ୍ କଲେ ପ୍ରାର୍ଥୀ ବି ଗୋଟେ ଫ୍ୟାକ୍ଟର ହେଉଥିଲା। ସୋ ଏଇ ଯେଉଁ ନିର୍ବାଚନରେ ଆମେ ଦେଖିଲେ ଅନୁଭବୀ ପ୍ରାର୍ଥୀ ଥିଲେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ସ୍ଥାୟୀ, ଯେଉଁମାନେ ସଦ୍ୟ ପରାଜିତ ସେମାନଙ୍କ ପ୍ରାର୍ଥୀ ଥିଲେ ଏବଂ ନୂତନ ପ୍ରାର୍ଥୀ ଥିଲେ, ଇଏ ବି ଗୋଟେ ପ୍ରକାର ଫ୍ୟାକ୍ଟର ଥିଲା। ତାପରେ ପ୍ରଚାର ମାଧ୍ୟମ ବି ଗୋଟେ ଫ୍ୟାକ୍ଟର ଥିଲା, ଯିଏ କେତେ ଜୋର ପ୍ରଚାର କରିବ। ତାପରେ ସେଲିବ୍ରିଟି ଫ୍ୟାକ୍ଟର, ଯେଉଁ ଷ୍ଟାର କ୍ୟାମ୍ପେନର, ସିଏ ବି ଗୋଟେ ଫ୍ୟାକ୍ଟର ଥିଲା। ଗୁଡ଼ାଏ ଫ୍ୟାକ୍ଟରକୁ ନେଇକରି ଏମାନେ ନିର୍ବାଚନରେ ଓହରିଥିଲେ। ସୋ କିଛି ମାତ୍ରାରେ ଯେତେବେଳେ ପ୍ରାକ୍ ସିଚୁଏସନ୍, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ନିର୍ବାଚନର ଯେଉଁ ଯେଉଁ ସ୍ଥିତି ଓ ପରିସ୍ଥିତି ଦେଖାଯାଇଥିଲା, ଯେଉଁ ବେସିକାଲି ଯେଉଁଟା ପ୍ରାର୍ଥୀ ଚୟନ କ୍ଷେତ୍ରରେ ସିଏ ବି ଗୋଟେ ହଟଚମଟ କ୍ରିଏଟ୍ କରିବାରେ ସୁବିଧା ହେଇଥିଲା ଆଉ ସହାୟକ ହେଇଥିଲା। ପରେ ପରେ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ଆସିଲା ପ୍ରଚାରକୁ ନେଇ,
ନିହାତି ସେଇ କଥା ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ପ୍ରାର୍ଥୀ ଚୟନ ହୋଇଥିଲା ସେତିବେଳେ ହିଁ ଆମେ କୋଉଠି ନା କୋଉଠି ଆମର ପ୍ରସଙ୍ଗ ଆସିଥିଲା, ପ୍ରସଙ୍ଗ ମୁଦ୍ଦା ସେ ସବୁକୁ ନେଇକି ଯେତେବେଳେ ଆମେ ଗ୍ରାଉଣ୍ଡରେ ଦେଖିଲେ ଦୁଇ ଜଣ ପୁରୁଖା ନେତା, ଦୁଇ ଜଣଙ୍କର ସେଠାରେ ଟାଣ ଅଛି, କିନ୍ତୁ ଏମିତି ଗୋଟେ ପର୍ସନକୁ ଚୁଜ୍ କରାଗଲା କେତେବେଳେ, ସେତେବେଳେ କେବଳ ଦୁଇଟି ଫ୍ୟାକ୍ଟର ହିଁ ନଜରକୁ ଆସିଲା, ଗୋଟେ ହେଉଛି ମହିଳା ଭୋଟ ଏବଂ ଅନ୍ୟ ପକ୍ଷରେ ରହିଲା ସିମ୍ପାଥି କାର୍ଡ। ଇଏ ଦୁଇଟି ଯାକ ଫ୍ୟାକ୍ଟରକୁ ସେତେବେଳେ ନଜରରେ ରଖାଗଲା, କିନ୍ତୁ ସେଇ ହିସାବରେ ତାଙ୍କର ଅଭିଜ୍ଞତା ନଥିଲା।
କିନ୍ତୁ ଗୋଟିଏ କଥା ଏଇଠି ଆସିଗଲା, ଯେଉଁ ଫ୍ୟାକ୍ଟରଟା ହେଉଛି ମ୍ୟାଡ଼ାମ୍ ଟେଷ୍ଟାବିଲିଟି, ଯେଉଁଥିରେ ଅଛନ୍ତି ଲୋକମାନେ। ଆମେ ଯେମିତି ଗୋଟିଏ ଜିନିଷ କିଣିବା ପାଇଁ ଯାଇଛେ, ତାର ଟେଷ୍ଟ କ'ଣ କରିଛେ। ଯେଉଁ ୟା ପୂର୍ବରୁ ଯେଉଁ ଦୁଇ ଜଣ ପ୍ରାର୍ଥୀ ଥିଲେ ଅନ୍ୟ ଦଳର, ବିଜେପି ଦଳର କିମ୍ବା କଂଗ୍ରେସ ଦଳର, ସେଇ ପ୍ରାର୍ଥୀମାନଙ୍କୁ ଯେଉଁ ଯେଉଁ ଭୋଟର୍ସ ମାନେ ଅଛନ୍ତି, ଯେଉଁମାନେ ସଚେତନଶୀଳ ଭୋଟର ପଦ୍ମପୁରର, କାହିଁକି ସେମାନେ ସେଇଠି ଭୋଟ ହାର ପ୍ରାୟ 75%ରୁ ଉର୍ଦ୍ଧ୍ୱରେ ରହିଛି ଗତ ନିର୍ବାଚନ ଗୁଡ଼ିକର। ସୋ ସେମାନଙ୍କୁ ମୁଁ କହିବି ସଚେତନଶୀଳ ନାଗରିକ, ଆଉ ସେମାନେ ଠିକ୍ ଜିନିଷ, active, politically active people, so ସେଇମାନେ ଠିକ୍ ଜାଣିଛନ୍ତି। କିନ୍ତୁ ସେମାନେ ଦୁଇ ଜଣ ଯାକୁ ଟେଷ୍ଟ କରିଥିଲେ, ଆଉ କିନ୍ତୁ ତାଙ୍କର ତୃତୀୟ ପ୍ରାର୍ଥୀ ଯେଉଁମାନେ ବିଜେଡି ଦଳ ଯାହା ଯେଉଁ ପ୍ରାର୍ଥୀକୁ ଦେଇଥିଲେ ସେମାନଙ୍କୁ ସେ ଟେଷ୍ଟ କରିନଥିଲେ। ସୋ ଯେଉଁ ଜାଗାରେ ଆମେ ଟେଷ୍ଟ କରିନେ, ଟେଷ୍ଟ କରିବା ଜିନିଷ ଆମେ ତାଙ୍କୁ କହିବୁ ଭଲ ଖରାପ, ଏଇ ଦୁଇଟା ଉଭୟର ପଜିଟିଭ ନେଗେଟିଭ ଅର୍ ପାସିଭ, ହଁ ନାଁରେ ଆମେ ଆନ୍ସର ଦେଇପାରିବା। କିନ୍ତୁ ଯେଉଁ ପ୍ରାର୍ଥୀ, ତୃତୀୟ ପ୍ରାର୍ଥୀ ଯେଉଁଟା ନୂତନ ଭାବେ ଠିଆ ହେଇଥିଲେ, ସେ ଯୁବବର୍ଗକୁ ନେଉଥିଲେ, ରିପ୍ରେଜେଣ୍ଟ କରୁଥିଲେ, ମହିଳା ବର୍ଗକୁ ରିପ୍ରେଜେଣ୍ଟ କରୁଥିଲେ, ସହାନୁଭୂତି ଫ୍ୟାକ୍ଟରକୁ ଅବଜର୍ଭ କରିବାର କ୍ଷମତା ତାଙ୍କ ପାଖରେ ଥିଲା। ଆଉ ଗୋଟେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା, ତାକୁ କେହି ଟେଷ୍ଟ କରିନଥିଲେ, ଯେଉଁଦ୍ୱାରା କି ତାଙ୍କୁ କ'ଣ ହେଇପାରିବ ଯେ ଆକୁ ମୁଁ ଭୋଟ ଦେଲେ କ'ଣ ହେବ, ଯେଉଁ ଟେଷ୍ଟାବିଲିଟି ଫ୍ୟାକ୍ଟରଟା।
ନିଶ୍ଚିତ ଭାବରେ ପ୍ରଶାନ୍ତ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଦେଖିବେ ଏତେ ମାର୍ଜିନ କୌଣସି ରାଜନୈତିକ ସମୀକ୍ଷକ ମଧ୍ୟ ପୂର୍ବାନୁମାନ କରିନଥିଲେ, ଏକଥା ସତ, କାରଣ ଆମେ ଲଗାତାର ଆଲୋଚନା କରୁଥିଲୁ ହୁଏତ ବିଜେପି କିମ୍ବା ବିଜେଡି ବାଜିମାତ କରିପାରେ, ଏଇ ଚର୍ଚ୍ଚା ହିଁ ଥିଲା। ଯଦି ବ୍ୟବଧାନ କେତେ ପ୍ରଶ୍ନ ହେଉଥିଲା, ସେତେବେଳେ କହୁଥିଲେ ଯେ ବିଲୋ 10,000। କିନ୍ତୁ ଯାହା ରାଜନୀତିକ ସମୀକ୍ଷକଙ୍କ ଗଣିତକୁ ମଧ୍ୟ ଓଲଟ ପାଲଟ କରିଦେଲା ଗତକାଲିର ଫଳାଫଳ ଯେତେବେଳେ ଆମେ ଦେଖିଲେ। ଏତେ ବ୍ୟବଧାନର କାରଣ କ'ଣ ହେଇପାରେ ଆଉ ଏଇଟା ଗୋଟେ ସନ୍ଦେଶ କ'ଣ ଦେଉଛି ଯେ ମୁଡ୍ ଅଫ୍ the voters ଯାହାକୁ କୁହାଯାଏ, ରାଜ୍ୟର ରାଜନୀତିକ ଚିତ୍ର ଯଦି କୁହାଯାଏ, ତାହେଲେ ଆପଣଙ୍କ ଆନାଲିସିସ୍ କ'ଣ ରହିବ?
ହଁ, ଏଇଟା ବହୁତ ବଢ଼ିଆ ପ୍ରଶ୍ନ ଯେ ଆପଣଙ୍କର ପ୍ରାକ୍ ନିର୍ବାଚନ ଆକଳନ ବା ପ୍ରାକ୍ ନିର୍ବାଚନୀ ଆକଳନ ଥିଲା ବିଜେଡିର ପଲ୍ଲା ଭାରି ଅଛି, ବିଜେଡି ପ୍ରାୟ ଜିତିବ, କିନ୍ତୁ ସ୍ଲେଣ୍ଡର ମାର୍ଜିନରେ ଜିତିବ, ସେଠି କଡ଼ା ଟକ୍କର ହେଉଛି। କିନ୍ତୁ ଏ ସମସ୍ତଙ୍କୁ ବିସ୍ମିତ କରିକି 42,679 ଭୋଟରେ ସେ ଜିତିଛନ୍ତି, ମାନେ ପାଖାପାଖି 43,000 ଭୋଟ। ମାନେ ଯେଉଁଟାକି ସମସ୍ତଙ୍କୁ ବିସ୍ମିତ କରିଛି। କାହିଁକି କରିଛି ଯେଉଁ ପ୍ରଶ୍ନ ପଚାରିଲେ, ତା କାରଣ ହେଉଛି ବିଜେପିର ସେଠି, ବିଜେଡ଼ିର ପ୍ରଥମେ ଦେଖିବା ବିଜେଡ଼ିର ସେଠି ଯେଉଁ ଆପଣଙ୍କର ନିର୍ବାଚନ ପରିଚାଳନା, ଯେଉଁ ଇସ୍ୟୁ ଗୁଡ଼ାକ ସେ ଲୋକଙ୍କର ଜନସାଧାରଣଙ୍କୁ ଏଫେକ୍ଟ କରୁଥିଲା ଏବଂ ଆନ୍ଦୋଳିତ କରୁଥିଲା। ପ୍ରଥମ ହେଲା ଜିଲ୍ଲା, ପଦ୍ମପୁର ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ହେବା ଦରକାର, ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ୍ ସବସିଡି ଏବଂ ରେଲୱେ ପ୍ରକଳ୍ପ ସେଠି ବିଳମ୍ବ କାହିଁକି ହେଉଛି, ଏଇ ଚାରିଟା ମୁଖ୍ୟ ମୁଦ୍ଦା ବା ଚାରିଟା ମୁଖ୍ୟ ଇସ୍ୟୁ ସେଠି ଲୋକଙ୍କୁ ଆନ୍ଦୋଳିତ କରୁଥିଲା। ତାକୁ କିନ୍ତୁ ବିଜୁ ଜନତା ଦଳ ଅତି ସୁବ୍ୟବସ୍ଥିତ ଢଙ୍ଗରେ, ଅତି ନିଷ୍ଠାର ସହିତ ଏବଂ ଲୋକଙ୍କୁ କନଭିନ୍ସ କରିବା ପାଇଁ ସଫଳ ହେଲା। କିନ୍ତୁ ବିଜେପି ଯଦିଓ ଏଇ ତିନି ଜଣଙ୍କ ପ୍ରାର୍ଥୀ ଭିତରେ ଆଜିର ବର୍ତ୍ତମାନ ମଧ୍ୟ ମୁଁ କହୁଛି ଜଣେ ଦକ୍ଷ ନେତୃତ୍ୱ ହିସାବରେ, ଦକ୍ଷ ନେତା ହିସାବରେ ପ୍ରଦୀପ ପୁରୋହିତଙ୍କର ସେଠି ନାଁ ଅଛି। ସତ୍ୟନାରାୟଣ ସାହୁ କେବେ ଥିଲେ, ତାଙ୍କର ଜମାନା ସରିଗଲାଣି। ବର୍ତ୍ତମାନ ପ୍ରେଜେଣ୍ଟ ସ୍ଥିତିରେ ଯେତେବେଳେ ଇଲେକ୍ସନ୍ ବାଇପୋଲାର ହେଉଛି, ସେତେବେଳେ ବିଜେଡି ବିଜେପି ବିରୁଦ୍ଧରେ ଦୁଇ ଜଣଙ୍କର ଲଢ଼େଇ ହେଉଛି। ସେଇ ଲଢ଼େଇରେ ପ୍ରଦୀପ ପୁରୋହିତ ଜଣେ ଦକ୍ଷ ସଂଗଠକ ଏବଂ ତାଙ୍କର ମଧ୍ୟ ଚାଷୀ ଆନ୍ଦୋଳନ ସହିତ ସମ୍ପୃକ୍ତି ଅଛି। କିନ୍ତୁ ଏମାନେ ସେଠି ଇଲେକ୍ସନ୍ ଇସ୍ୟୁରେ ବିଜୁ ଜନତା ଦଳର ଗୋଟି ଚାଳନା ପାଖରେ ନିଶ୍ଚିତ ଭାବେ ଏମାନଙ୍କର ଷ୍ଟ୍ରାଟେଜି ଫେଲ୍ ହେଲା।
ଆଚ୍ଛା, ବିଜୁ ଜନତା ଦଳର ସାର୍, ଆପଣ ଯୋଉ କଥା କହୁଛନ୍ତି, ବିଜୁ ଜନତା ଦଳର ଯୋଉ ଷ୍ଟ୍ରାଟେଜି ହୋଇଥିଲା, ଯେମିତି ଭାବରେ ଗୋଟି ଚାଳନା କରାଗଲା ବିଜେଡି ସୁପ୍ରିମୋଙ୍କ ତରଫରୁ କିମ୍ବା ନେତାମାନେ ଯେମିତି ଗ୍ରାଉଣ୍ଡରେ ରଣନୀତି କଲେ, ଛୋଟ ଛୋଟ ଭାଗରେ ଲୋକଙ୍କୁ କିପରି ଆକୃଷ୍ଟ କରିହେବ, ତା ସହିତ ଭୋଟରଙ୍କର ବୃହତ୍ତର ସ୍ୱାର୍ଥ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦୀର୍ଘ ଦିନର ଦାବି ଥିଲା ତାକୁ ପ୍ରମୁଖ ମୁଦ୍ଦା ଏବଂ ସେ ନେଇକି ପ୍ରତିଶ୍ରୁତି କାମ ଦେଲା।
ନା, ୟାଠାରୁ ଆହୁରି ବହୁତ ବଡ଼ କାମ ବି ଦେଲା। ଆପଣଙ୍କର ଧାମନଗର ନିର୍ବାଚନରେ ବିଜୁ ସେଠି ତ ବିଜେପିର ସଂଗଠନ ଥିଲା, ସେଠି ବିଜେପି ଜିତିବା କଥା, ଜିତିଲା। କିନ୍ତୁ ଆପଣଙ୍କର ସେଠି ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ନେତା ବିଜୁ ଜନତା ଦଳର କିଛି ବରିଷ୍ଠ ସଂଗଠକମାନଙ୍କୁ ଉପେକ୍ଷା କରିକି ରାଜନୀତି କଲେ ଏବଂ କିଛି ଲୋକାଲ ଇସ୍ୟୁ ମଧ୍ୟ ରହିଲା। ପଦ୍ମପୁରରେ ଜଷ୍ଟ ଉଲ୍ଟା, ଏଠି ବିଜୁ ଜନତା ଦଳର ସବୁ ବରିଷ୍ଠ ଅଭିଜ୍ଞ, ଧରାଯାଉ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ, ନବକିଶୋର ଦାସ, ନିରଞ୍ଜନ ପୂଜାରୀ, ଏମିତି ମାନେ ବ୍ୟକ୍ତିତ୍ୱ ଯେଉଁମାନେ ଅତୀତରେ ବହୁ ନିର୍ବାଚନ ପରିଚାଳନା କରିଛନ୍ତି ଏବଂ ଜିତିଛନ୍ତି। ନବକିଶୋର ଦାସଙ୍କର ପ୍ରଭାବ ସେଠି ବହୁତ ଅଛି। ତେଣୁ ସେମାନେ ଏବଂ ସବୁ ବର୍ଗର ଲୋକଙ୍କୁ ଟଚ୍ କରିବା ପାଇଁ ସେ ଆପଣଙ୍କର ଅତି ମେଟିକୁଲସ୍ ପ୍ଲାନିଂ କଲା। ମେଟିକୁଲସ୍ ପ୍ଲାନିଂ କରିକିରି ଯେଉଁ ଇସ୍ୟୁ ଗୁଡ଼ାକ ବିରୋଧୀ ଦଳ ନେଇଥାନ୍ତା ଏବଂ ତାକୁ କେସ୍ ଇନ୍ କରିଥାନ୍ତା, ଭେରି ଇମ୍ପୋର୍ଟାଣ୍ଟ, ଯେଉଁ ଇସ୍ୟୁ ଗୁଡ଼ାକ ବିରୋଧୀ ଦଳ ତାକୁ ନେଇକରି କେସ୍ ଇନ୍ କରିବା ପାଇଁ ଚେଷ୍ଟା କଲା, ଏମାନେ ତାଙ୍କଠାରୁ ଆଉ ଟିକେ ଆଗକୁ ଯାଇକି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ, ଏଥର ଗୋଟେ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ କିମ୍ବା ଗୋଟେ ଷ୍ଟ୍ରାଟେଜି କେବଳ ନଥିଲା, ଗୋଟେ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଲା। ସକାଳେ IT raid, ସନ୍ଧ୍ୟାରେ ଜିଏସଟି ରେଡ୍। ଏମାନେ ପଦ୍ମପୁର ଜିଲ୍ଲା କଥା କହିଲେ, ସେମାନେ ବିଧାନସଭାର ଉତ୍ତର ଦେଖେଇଲେ। ବିଜେପି ବିଜେଡି ଯାହା ଯୁକ୍ତି ରଖିଲା, ବିଜେପି ତାକୁ କାଉଣ୍ଟର କଲା। ରେଳମନ୍ତ୍ରୀ ଆସି ପ୍ରଶ୍ନ ପଚାରିଲେ, ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ପୁରା ପ୍ରସଙ୍ଗ କେବଳ ନଥିଲା, ଏହା ସାଙ୍ଗକୁ ମଧ୍ୟ ବ୍ୟକ୍ତିଗତ ଆକ୍ଷେପ ଏବଂ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ବି ଆମକୁ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ପଦ୍ମପୁରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଟାକି ପୂର୍ବ ବାଇ ଇଲେକ୍ସନ ଗୁଡ଼ିକରେ ଦେଖିବାକୁ ମିଳିନଥିଲା। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ଏଇ ଆରୋପ ପ୍ରତ୍ୟାରୋପ, ଏଜେନ୍ସି ଗୁଡ଼ିକୁ ଲଗେଇବା, ଚଢ଼ାଉ କରିବା, ଏଇଟା 24 ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଦେଲା ଯେ ଆଗକୁ ମଧ୍ୟ ରେଡି ଥାଆନ୍ତୁ, କେନ୍ଦ୍ର ଏଜେନ୍ସି ରାଜ୍ୟ ଏଜେନ୍ସି ମୁକାବିଲା ହେବ, ଭୋଟର ଦେଖୁଥିବେ ଏବଂ ଆରୋପ ପ୍ରତ୍ୟାରୋପ ଚାଲିବ, କାରଣ କ୍ଷମତା ପାଇବା ପାଇଁ ଉଭୟ ବିଜେପି ଏବଂ ବିଜେଡି ସବୁ ସ୍ତରକୁ ଓହ୍ଲେଇ ପାରନ୍ତି।
ନାଇଁ, ଦେଖନ୍ତୁ, ଇଲେକ୍ସନ ଜିତିଲା ପରେ ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଦେଖନ୍ତୁ, ସେଇଥିରୁ ଅନୁମାନ କରିପାରିବେ ଆପଣ ସିଏ ଗୋଟେ କନଫ୍ରଣ୍ଟେସନ ଚାହୁଁନାହାନ୍ତି।
ସିଏ କହୁଛନ୍ତି ରାଜ୍ୟର ବିକାଶରେ ବା ଦେଶର ବିକାଶରେ କେନ୍ଦ୍ର ରାଜ୍ୟ ଉଭୟର ସହଭାଗିତା ଦରକାର। ଆମେ ଆମ କାମ କରୁଛୁ ଏବଂ କେନ୍ଦ୍ର ସରକାର ମଧ୍ୟ ଆମକୁ ସହଯୋଗ କରିବା କଥା କରୁଛନ୍ତି, କିନ୍ତୁ ଆମେ ଆମ ଭିତରେ ସେ କନଫ୍ରଣ୍ଟେସନକୁ ଆଭଏଡ୍ କରିବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ବାଚନ ବିଜୟ ପରେ ଆପଣ ନବୀନ ପଟ୍ଟନାୟକଙ୍କର ଯେଉଁ ବକ୍ତବ୍ୟ ଅନ୍ୟମାନେ କ'ଣ ଚିନ୍ତା କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାଟା ଯେ ଦେଖିବେ ଆପଣ ଯେ କନଫ୍ରଣ୍ଟେସନଟାକୁ ସେ ଆଭଏଡ୍ କରିବାକୁ ଚାହୁଁଛନ୍ତି, ସେ କନଫ୍ରଣ୍ଟେସନ ଚାହୁଁନାହାନ୍ତି ଯେ ଲୋକଙ୍କ ନେଇକି ଲୋକଙ୍କ ବିକାଶ ନେଇକି ଆମେ ଯିବା, ସେତିକି ବାଟ ଯିବା, ତା ଆଗକୁ ଯିବାନି। ଏଇ ଯେଉଁ IT ଆଉ GST rate ହେଲା, ଇଏ ଯେସାକୁ ତେସା ନୀତିରେ ହେଲା। ସେ IT rate ନ ହେଇଥିଲେ ଏ GST rate ହେଇନଥାନ୍ତା। ତେଣୁ ସେଇଟାକୁ ଗୋଟେ ସିଏ ତାଙ୍କ ବକ୍ତବ୍ୟରେ ଆପଣ ଦେଖିବେ ସେଇଟାକୁ ସେ ଆଭଏଡ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦେଖିବେ ଆପଣ ଏଇ ନିର୍ବାଚନରେ ଯେଉଁଠି ବାଇ ଇଲେକ୍ସନ ହେବ ସେଠି ଯେମିତି କହିଲେ ସେଇଟା ପୋଲାରାଇଜ୍ ହେଇଯାଏ ଅଲ୍ଟିମେଟଲି। ଆମେ ପାଟକୁରାରେ ଦେଖିଥିଲେ ସେ କଥା, ବାଲେଶ୍ୱରରେ ଦେଖିଥିଲେ ସେ କଥା, ବହୁ ଜାଗାରେ, ଇଭିନ୍ ଧାମନଗରରେ ଯେଉଁଠୁ କହୁଛନ୍ତି ବିଜେଡି କି ଚାଲିଗଲା, ଯେ ଧାମନଗର ଦେଖିବେ, ଧାମନଗରରେ କଂଗ୍ରେସ ଭୋଟ ତ ମୁଁ ଜାଣିବାରେ ସେ ବିଜେପି କି ପସନ୍ଦ କଲେ, କାରଣ ସେଠି ଯେଉଁ ଲୋକମାନେ ଥାଆନ୍ତି ସେମାନେ ଜାଣୁଛନ୍ତି ତାଙ୍କ ପ୍ରାର୍ଥୀ ଜିତି ପାରିବନି। କଂଗ୍ରେସର ପ୍ରଥମରୁ ଷ୍ଟାଣ୍ଡ ଯେଉଁ ନେଲେ ସେଇଟା ଗୋଟେ ଦୁର୍ବଳ ଷ୍ଟାଣ୍ଡ ନେଲେ। ସବୁ କଂଗ୍ରେସ ନେତା ଦେଖିବେ କହିଲେ ଆମ ଭୋଟ ଆମେ ରକ୍ଷା କରିବାକୁ ଚେଷ୍ଟା କରୁଛୁ। ଆରେ ଭୋଟ ରକ୍ଷା କର, ଇଲେକ୍ସନରେ ଜିତିବା ହେଉଛି ମୁଖ୍ୟ ପ୍ରଶ୍ନ, ଆପଣ ଜିତିବେ ନା ନାହିଁ ଉପନିର୍ବାଚନ।
ନିହାତି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବା ଏ ନେଇକି, ଅଧିକ କ୍ରମ ଦେଖିବା କ'ଣ କେମିତି କାହାର ଲୁଫଲ ରହିଲା ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ। କିନ୍ତୁ ଆମ ପ୍ରତିନିଧି ବର୍ତ୍ତମାନ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ପଦ୍ମପୁର ଉପନିର୍ବାଚନ ହୋଇଛି, ରହିଲେ ଏବଂ ବିଜେପି ସେମାନେ ଆତ୍ମସମୀକ୍ଷା କରିବାର ସମୟ କି ଆଗକୁ କ'ଣ କରିବେ ଏବଂ ଶାସକ ଦଳ ନିଜକୁ କେତେ ଦୂର ପ୍ରସ୍ତୁତ କରୁଛି ଏହି ପଦ୍ମପୁର ଉପନିର୍ବାଚନ ମାଧ୍ୟମରେ 2024 ନିର୍ବାଚନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ଯେତେବେଳେ 2024 ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ଏଇ ଯେଉଁ ଫଳାଫଳ ନିଶ୍ଚିତ ଭାବେ ଗୋଟେ ବଡ଼ ସନ୍ଦେଶ ଦେଉଛି ଏବଂ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏକଥା ବିଜେଡି ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରୁଛି। ଆପଣ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଯେଉଁ ଫଳାଫଳ ଦେଖିବେ, ଏଟା ଦେଖିବେ 2019 ପରଠୁ ଯେତେ ନିର୍ବାଚନ ହୋଇଛି ଏଟା ତୃତୀୟ ବୃହତ ବିଜୟ ବୋଲି କୁହାଯାଉଛି। କାରଣ ଆପଣ ଦେଖିବେ, ଯେତେବେଳେ 2019ରେ ନବୀନ ପଟ୍ଟନାୟକ ବିଜେପୁରରୁ ଜିତିଥିଲେ, ସେ ସେଠୁ ଛାଡ଼ିଥିଲେ, ରୀତା ସାହୁ ପାଖାପାଖି 98,000 ଭୋଟ ସେଠୁ ଜିତିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ନିକଟରେ ଶେଷ ହୋଇଥିବା ବ୍ରଜରାଜନଗର ବିଧାନସଭା ନିର୍ବାଚନରେ ବା ଉପନିର୍ବାଚନରେ ଅଳକା ମହାନ୍ତି ପାଖାପାଖି 60,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ଏବଂ ଏହା କୁହାଯାଉଛି ତୃତୀୟ ବୃହତ ବିଜୟ, ପାଖାପାଖି 42,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ମଧ୍ୟ ଜିତିଛନ୍ତି। ଦେଖିବେ, ଏଇ ଯେଉଁ ନିର୍ବାଚନର ବିଜୟ ଏତିକି ବେଳେ ରହିଛି ଯେତେବେଳେ ଧାମନଗର ମଧ୍ୟ ଉପନିର୍ବାଚନ ଯାଇଛି, ବିଜେଡି ସେଠି ମଧ୍ୟ ପରାସ୍ତ ହୋଇଛି। ସେଠି କିନ୍ତୁ ବିଜେପି ସିଟ୍ ଥିଲା, ଏଟା ଥିଲା ବିଜେଡି ସିଟ୍। କେଉଁଠି ନା କେଉଁଠି ଏଟା ଗୋଟେ ସମ୍ମାନର ପ୍ରଶ୍ନ ଥିଲା ବିଜେଡି ପାଇଁ, ଯେଣ ତେଣ ଇଏ ସିଟ୍କୁ ଜିତିବାର ଥିଲା ବିଜେଡିକୁ। ତେଣୁ ଦେଖିବେ, ସବୁ ପ୍ରକାର ମଧ୍ୟ ବଳ ପ୍ରୟୋଗ କରିଥିଲା, ସବୁ ପ୍ରକାର ମଧ୍ୟ ଷ୍ଟ୍ରାଟେଜି, ସେଠାରେ ମଧ୍ୟ ନୂଆ ରଣନୀତି ମଧ୍ୟ ଆପଣେଇଥିଲା। ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମଇଦାନକୁ ଓହ୍ଲାଇଲେ। ଏଭଳି ଦେଖିବେ ଉପନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବା ନଜିର ମଧ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଇଦାନକୁ ଓହ୍ଲାଇଲେ ଏବଂ ଦେଖିବେ ଦଳ ମଧ୍ୟ ତାର ମର୍ଯ୍ୟାଦା ରଖିଲା ଏବଂ ଦେଖିବେ 42,000ରୁ ଅଧିକ ଭୋଟରେ ମଧ୍ୟ ଜିତିଲା। ତେଣୁ ଏଇ ଯେଉଁ ସନ୍ଦେଶ ରହିଛି, ଆଗକୁ ଦେଖିବେ ଗୋଟେ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ବିଜେଡି ମଧ୍ୟ ଯୋଜନା କରୁଛି। ଅର୍ଥାତ୍ ଏଇ ନିର୍ବାଚନର ଫଳାଫଳ ଗୋଟେ ସନ୍ଦେଶ ଦେବ ଯେ ଆଗକୁ ମଧ୍ୟ ଏଇ ନିର୍ବାଚନ ଏଭଳି ହୋଇପାରେ।
କିନ୍ତୁ ଅଜେଶ, ଯଦି ଆପଣ ଦେଖିବେ, ଯେହେତୁ କାଉଣ୍ଟିଂ ଡେର ଜଷ୍ଟ ୱାନ୍ ଡେ ବିଫୋର, ଯାହା ଆମେ ଦେଖିଥିଲୁ ଯେ ଗଣତିର ପୂର୍ବ ଦିନ ମଧ୍ୟ ନବୀନ ନିବାସରେ ବୈଠକ ହୋଇଥିଲା, ଯାହା ଟାସ୍କ ଦିଆଯାଇଥିଲା ତାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଯେହେତୁ ରେଜଲ୍ଟ ବାହାରିବା ପୂର୍ବରୁ ନବୀନ ନିବାସରେ ଏଭଳି ଅଙ୍କ କଷା ଆରମ୍ଭ ହେବାରେ ବୋଧେ ବିଜେଡି ରାଜନୀତିରେ ଏଟା ନବୀନ ନିବାସ ଇତିହାସରେ ବୋଧେ ପ୍ରଥମ, ଯାହା ଗତ ଇଲେକ୍ସନର ଯଦି ଆପଣ ଟ୍ରେଣ୍ଡକୁ ଯଦି ଦେଖିବେ 5ଟି ଯାକ କି 6ଟି ଯାକ ଉପନିର୍ବାଚନକୁ, ଏଟା କୋଉଠି ନା କୋଉଠି ବିଜେଡିକୁ ମଧ୍ୟ ସତର୍କ କରିଛି ଯେ ଧାମନଗରରେ ଯେଉଁ ଭୁଲ କରିଥିଲା ଦଳ ସେଇ ଭୁଲର ରିପିଟେସନ ହେଇନି ତ? ଯେହେତୁ କାଉଣ୍ଟିଂ ପୂର୍ବରୁ ରୁଦ୍ଧଦ୍ୱାର ବୈଠକ କରିବା, ନିଜେ ସୁପ୍ରିମୋ ସମୀକ୍ଷା କରିବା ଏବଂ ଏଟା ଗୋଟେ 24 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି କି ବିଜେଡି?
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ସମୟରେ ଦେଖିବେ ଯେତେବେଳେ ନିର୍ବାଚନର ଫଳାଫଳ ଆସିଯାଇଥାଏ, ବିଜୟ ହେଉ ପରାଜୟ ହେଉ ତାର ମଧ୍ୟ ବିଜେଡି ସମୀକ୍ଷା କରିଥାଏ। କାରଣ ଯଦି ବିଜୟ ହେଲା, ସେ ବିଜୟ ପଛରେ ରହସ୍ୟ ଏବଂ ସେଇ ଷ୍ଟ୍ରାଟେଜି କିଭଳି ଅଲଗା ନିର୍ବାଚନରେ ଆପ୍ଲାଏ କରାଯିବ ସେ ନେଇ ସମୀକ୍ଷା କରାଯାଇଥାଏ ଏବଂ ପରାଜୟର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦଳ ସମୀକ୍ଷା କରିଥାଏ। ଆପଣ ଯେମିତି କହିଲେ, ଯେହେତୁ ନିର୍ବାଚନ ଫଳାଫଳ ଆସିବାକୁ ଆହୁରି ଗୋଟେ ଦିନ ଅଛି, ନିର୍ବାଚନ ସରିଛି, ମଝିରେ ଏଇ ଯେଉଁ ସମୀକ୍ଷା ଯଦି କହିବେ, ଏଟା ଗୋଟେ କୁହାଯାଉଛି 2024 ପାଇଁ ଏକ୍ସରସାଇଜ। ହୁଏତ ଦେଖିବେ ବିଜେଡି ନେତାମାନଙ୍କ ମଧ୍ୟରେ ସେତେବେଳେ ଗୋଟେ କନଫିଡେନ୍ସ ରହିଥିଲା ଯେ ଆମେ ଅଧିକରୁ ଅଧିକ ବ୍ୟବଧାନରେ ମଧ୍ୟ ଜିତିବୁ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତେଣୁ ଯଦି ଅଧିକ ବ୍ୟବଧାନ ନ ଜିତୁ ତାହେଲେ ଦଳକୁ ଗୋଟେ ମାନେ ବ୍ୟାକଫୁଟକୁ ନେବ, ନବୀନଙ୍କ ଭାବମୂର୍ତ୍ତି ପ୍ରତି ଗୋଟେ ଆଞ୍ଚ ଆସିବ। ଇଏ ଡର ହୁଏତ ମାନେ ବିଜେଡି ନେତାଙ୍କ ମଧ୍ୟରେ ଥିଲା।
ତେଣୁ ସେଇ କ୍ରମରେ ଦେଖିବେ ଏହାକୁ ନେଇ ସମୀକ୍ଷା ଦଳ କରିଥିଲା ଏବଂ ଯେଉଁ ଯେଉଁ ଟାସ୍କ ଦିଆଯାଇଥିଲା ତାକୁ ନେତାମାନେ କେତେ ପୂରଣ କରିଛନ୍ତି ଏବଂ ସେମାନଙ୍କର କାଲକୁଲେସନ କ'ଣ କହୁଛି, ସେମାନେ ଯେଉଁ ରଣନୀତି କରିଥିଲେ ସେ ରଣନୀତିରେ କିଛି ତ୍ରୁଟି ରହିଛି ନା ଯଦି ଠିକ୍ ଅଛି ତାହେଲେ ଏଇ ରଣନୀତି ଆଗକୁ କିଭଳି ଅଧିକ ସେଥିରେ ଯୋଡ଼ିବେ ଏବଂ ଆଗକୁ 24 ପାଇଁ ମଧ୍ୟ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବେ। କାରଣ ଏଟା କୁହାଯାଉଥିଲା 24 ପାଇଁ ଗୋଟେ ଏକ୍ସରସାଇଜ କରାଯାଉଛି, କାରଣ ଏଠି ଯେଉଁ ନେତାମାନେ ଥିଲେ।
ଆଚ୍ଛା ଅଛି, ସେ ରଣନୀତି କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଯଦି ସେଇ କମ୍ପେୟାର କରୁଛେ ବର୍ତ୍ତମାନ ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନ କଥା, ଧାମନଗରରେ ଆମେ ଗୋଟିଏ ଜିନିଷ ଦେଖିଥିଲେ କି ବରିଷ୍ଠମାନଙ୍କୁ ସେଠି ଏତେ ମାତ୍ରାରେ ଦେଖିବାକୁ ମିଳିଲାନି। ନିର୍ଦ୍ଦିଷ୍ଟ ଗୋଟେ ବରିଷ୍ଠଙ୍କ ତଳେ ଯୋଉ ପୋଜିସନ ଅଛି, ମାନେ ସେମାନେ ୟଙ୍ଗରେ ବି ପୁରା ଯାଉନାହାନ୍ତି କି ବରିଷ୍ଠ କାଟାଗୋରୀ ଯାଉନାହାନ୍ତି, ସେମାନଙ୍କ ଉପରେ ଦଳ ଟିକେ ଆସ୍ଥା ଦେଖେଇଥିଲା। କିନ୍ତୁ ପଦ୍ମପୁର ଉପନିର୍ବାଚନରେ ବରିଷ୍ଠ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁମାନେ ଟାଣୁଆ ନେତା ଅଛନ୍ତି, ଯେଉଁମାନେ ଷ୍ଟ୍ରଙ୍ଗ ହାଇ ଭୋଲ୍ଟେଜ ଫୋକସରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଇଥିଲା, ସେମାନଙ୍କ ପାଇଁ ଟାର୍ଗେଟ ସେଟ୍ କରାଯାଇଥିଲା ପଦ୍ମପୁର ଉପନିର୍ବାଚନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେଭଳି ଧାମନଗରରେ ନିର୍ବାଚନ ଥିଲା, ଧାମନଗରରେ ଯେହେତୁ ବିଜେପି ସିଟ୍ ଥିଲା, ବିଜେପି ମଧ୍ୟ ସେଠି ସବୁ ପ୍ରକାର ବଳ ପ୍ରୟୋଗ କରିଥିଲା। କିନ୍ତୁ ଦେଖିବେ ବିଜେଡି ହୁଏତ କିଛିଟା ଢିଲା ପଡ଼ିଥିଲା। ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କିଛି ଗୋଟେ ଗୋଷ୍ଠୀକୁ ନେଇ ସେଠି ନିର୍ବାଚନ ଲଢୁଥିଲା, ଅର୍ଥାତ୍ ଗୋଟେ ରିସ୍କ ମଧ୍ୟ ଦଳ ଉଠେଇଥିଲା। କାରଣ ଦେଖିବେ ସ୍ଥାନୀୟ ନେତା, ଅର୍ଥାତ୍ ଦେଖିବେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନେଇ ସେଠି ଦଳ ନିର୍ବାଚନ ଲଢ଼ିଥିଲା, ଆଉ କିଛି ଆଖିଦୃଶିଆ ନେତା ସେଠାରେ ମଧ୍ୟ ଯାଇ ପ୍ରଚାର କରିଥିଲେ। କିନ୍ତୁ ପଦ୍ମପୁରରେ ଦେଖିବେ ପୁରା ଦେଖିବେ ସମସ୍ତେ ଗୋଟେ ଯଦି କହିବା ରାଜ୍ୟ କ୍ୟାବିନେଟ୍ ଅର୍ଥାତ୍ ପଲିଟିକାଲ କ୍ୟାପିଟାଲ ପାଲିଟି ଥିଲା ପଦ୍ମପୁର। 15 ଦିନ ପୂର୍ବରୁ ମାଳମାଳ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ପହଞ୍ଚିଥିଲେ, ୟା ସହିତ ଛାମୁଆ ସଂଗଠନର କର୍ମକର୍ତ୍ତା ପହଞ୍ଚିଥିଲେ, କିନ୍ତୁ ଆଗ ଧାଡ଼ିରେ ଥିଲେ ପଶ୍ଚିମ ଓଡ଼ିଶାର ନେତା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତାଙ୍କୁ ଦିଆଯାଇଥିଲା ସେଣ୍ଟ୍ରାଲି କେନ୍ଦ୍ରୀୟ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ବ୍ଲକ ୱାରି ଦାୟିତ୍ୱ ମଧ୍ୟ ଥିଲେ ପଶ୍ଚିମ ଓଡ଼ିଶା ନେତା।
ନିହାତି ସେଇ ଫୋକସକୁ ଏବଂ ସେମାନଙ୍କର ଯୋଉ ସମସ୍ୟା ରହିଛି ସେଇ ସବୁ ସମସ୍ୟାକୁ ମୁଦ୍ଦା କରିକି ଆଗକୁ ଯାଇଥିଲେ ଏବଂ ସେଇ ପ୍ରତିଶ୍ରୁତି ହୁଏତ ଭୋଟରେ ରୂପାନ୍ତରିତ ହୋଇଛି। ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମପୁର ଜନତା ସେଇ ସମର୍ଥନକୁ ଅପେକ୍ଷା କରିଛନ୍ତି ଯାହା ବିଗତ 15 ବର୍ଷ ହେଲାଣି ଦେଉଛନ୍ତି। ବର୍ତ୍ତମାନ ପୁଣି ଥରେ ଆଗକୁ ସେଇ ସମର୍ଥନ, ସେଇ ନେତାଙ୍କ ଛତ୍ରଛାୟା ତଳେ ନିଜକୁ ପୁଣି ଥରେ ସେମାନେ ସୁରକ୍ଷିତ ମଣୁଛନ୍ତି। ଅଧିକ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କଟକ ଜିଲ୍ଲା ନେମାଳ ଲେଣ୍ଡୁରା ଭଗବାନପୁରରେ ସଶସ୍ତ୍ର ଡକାୟତି। ଗୃହକର୍ତ୍ତା ହୃଷିକେଶ ମୁଦୁଲିଙ୍କୁ ହତ୍ୟା କରି ଲୁଟିନେଲେ ସୁନା ଗହଣା ଓ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। କେବଳ ସେତିକି ନୁହେଁ, ସଶସ୍ତ୍ର ଡକାୟତଙ୍କ ଆକ୍ରମଣରେ ଗୃହକର୍ତ୍ତାଙ୍କ ପତ୍ନୀ କନକଲତା ମୁଦୁଲି ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ କନକଲତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଚାରିଜଣ ଡକାୟତ ଘରେ ପଶି ଲୁଟ୍ ଉଦ୍ୟମ କରିବା ବେଳେ ଗୃହକର୍ତ୍ତା ହୃଷିକେଶ ଏବଂ ତାଙ୍କ ପତ୍ନୀ କନକଲତା ଏହାକୁ ବିରୋଧ କରିଥିଲେ। ଡକାୟତମାନେ ଆକ୍ରମଣ କରିବାକୁ ହୃଷିକେଶଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପତ୍ନୀ କନକଲତା ଗୁରୁତର ଆହତ ହୋଇଥିଲେ। ଲୁଟ୍ ସମୟରେ ଏହି ଘରେ ଉପସ୍ଥିତ ଥିବା ହୃଷିକେଶଙ୍କ ଦୁଇ ନାତିଙ୍କୁ ଅନ୍ୟ ଏକ ଘରେ ବନ୍ଦୀ କରିଦେଇଥିଲେ ଦୁର୍ବୃତ୍ତ। ଖବର ପାଇ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାଜଧାନୀରେ କଙ୍ଗାରୁ କୋର୍ଟ। ମଝି ରାସ୍ତାରେ ବାପ ପୁଅଙ୍କୁ ଆଣ୍ଠେଇଲେ ଗ୍ରାମବାସୀ। କଙ୍ଗାରୁ କୋର୍ଟର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଲୋକଲଜ୍ଜା ଭୟରେ ପୁଅ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଏ ଭିଡିଓ ବରମୁଣ୍ଡା ଗାଁର। କମେଣ୍ଟ ମରାକୁ କେନ୍ଦ୍ର କରି ବାପା, ପୁଅ ଏବଂ ପୁଅର ସାଙ୍ଗକୁ ମଝି ରାସ୍ତାରେ ଆଣ୍ଠେଇଥିଲେ ବରମୁଣ୍ଡା ଗାଁର କିଛି ଯୁବକ। ଘଟଣା ଘଟିଛି ଗୁରୁବାର ସନ୍ଧ୍ୟାରେ। ଭିଡିଓ ଭାଇରାଲ ପରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଜାରି ରଖିଛି। ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା। ଆସୁଛି ବାତ୍ୟା ମାଣ୍ଡୋସ୍। ବଙ୍ଗୋପସାଗରରେ ଭୀଷଣ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଆଗକୁ ବଢୁଛି। ଏହା କାରାଇକାଲଠାରୁ 240 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ଏବଂ ଭୀଷଣ ସାମୁଦ୍ରିକ ବାତ୍ୟା ମାଣ୍ଡୋସ୍ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ମଧ୍ୟରାତ୍ର ସୁଦ୍ଧା ଘଣ୍ଟା ପ୍ରତି 65ରୁ 75 କିଲୋମିଟର ପବନ ସହ ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟ ଦେଇ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 6 ଘଣ୍ଟା ଧରି ଭୀଷଣ ସାମୁଦ୍ରିକ ବାତ୍ୟା ମାଣ୍ଡୋସ୍ ତାର ତୀବ୍ରତା ବଜାୟ ରଖିବାର ସମ୍ଭାବନା ରହିଛି। ତାପରେ ଏହା କ୍ରମଶଃ ଦୁର୍ବଳ ହୋଇ ସାମାନ୍ୟ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ବାତ୍ୟା ପ୍ରକୋପରେ ବର୍ଷା ହେବାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବିଭାଗ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି।
ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଆଜି ପୁଡୁଚେରୀ ଏବଂ କାରାଇକାଲରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ତାମିଲନାଡୁର ତୁତୁକୁଡି, ତେନି ଏବଂ ସିରୁମଲାଇରେ ବି ବର୍ଷାଜନିତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଇସ୍ରୋ ମଧ୍ୟ ଏହି ଭୀଷଣ ସାମୁଦ୍ରିକ ବାତ୍ୟାର ଫଟୋ ସେୟାର କରିଛି। ଓସେନ୍ କଲର ମନିଟର ଏବଂ ସ୍କାଟିରୋମିଟରରୁ ପ୍ରାପ୍ତ ୱିଣ୍ଡ ଭେକ୍ଟର ଡାଟାକୁ ମିଶାଇ ଉକ୍ତ ଫଟୋ ପ୍ରସ୍ତୁତ କରାଯାଇଛି ଏବଂ ତାମିଲନାଡୁ ସରକାର କହିଛନ୍ତି, ଏନ୍ଡିଆର୍ଏଫ୍ ଏବଂ ଷ୍ଟେଟ୍ ଫୋର୍ସରୁ ପ୍ରାୟ 400 କର୍ମଚାରୀଙ୍କୁ ନେଇ ଗଠିତ 12ଟି ଟିମ୍ 10ଟି ଜିଲ୍ଲାରେ ମୁତୟନ କରାଯାଇଛି। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ। ବାହାଘର ବେଳେ ବଡ଼ ବିସ୍ଫୋରଣ। ବାହାଘର ଭୋଜି ପାଇଁ ରୋଷେଇ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଥରି ଉଠିଛି ରାଜସ୍ଥାନ ଯୋଧପୁରର ଭୁଙ୍ଗ୍ରା ଗାଁ। ଏ ବିସ୍ଫୋରଣରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ତା ସହିତ 60 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 42 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରୋଷେଇ ବେଳେ ଏହି ବିସ୍ଫୋରଣ ହୋଇଛି। ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର 60 ଜଣଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଛି। ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସବୁ ଅନୁମାନ ଏବଂ ଆକଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ପଦ୍ମପୁରକୁ କବ୍ଜା କଲା ବିଜେଡି। ବିଜେଡିକୁ ମିଳିଲା ବମ୍ପର ବିଜୟ। ପଦ୍ମପୁର ବିଜୟରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଛି ବିଜେଡି ଏବଂ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଯାହାକି ପଦ୍ମପୁରର ନିର୍ବାଚନ ଫଳାଫଳ କ'ଣ ସନ୍ଦେଶ ଦେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ଗତକାଲି ରେଜଲ୍ଟ ବାହାରିବା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡ଼ିଓ ମେସେଜ ଆସିଲା ସେଟା କ'ଣ ସନ୍ଦେଶ ଦେଉଛି ଏବଂ ଯେଉଁଥିରେ କିଛି ଇସାରା କରିଛନ୍ତି ଯେ ଜଣେ ମହିଳାକୁ ଯେଉଁଭଳି ଭାବରେ ଅପମାନ କରାଗଲା ମୁଁ ସେଇଥିପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲି, ଏବଂ ଅନ୍ୟ ଏକ ଦିଗ ବି କୁହାଯାଉଛି ଯେ ମିଳିମିଶି ଆମେ କାମ କରିବା, ଏଇଟା ନିଜ ବିଜେଡି ପାଇଁ କ'ଣ ସନ୍ଦେଶ ଦେଉଛି, ବିରୋଧୀଙ୍କ ପାଇଁ କ'ଣ ସନ୍ଦେଶ ଦେଉଛି?
ଦେଇଛନ୍ତି ନିଶ୍ଚିତ ଭାବରେ ସେ ଗୋଟେ ସେଟା ଗୋଟେ କହିବା that's an exercise of messaging, ମାନେ ଗୋଟେ ଏମିତି ଗୋଟେ ମେସେଜ ପ୍ରେରଣ ହେବ ଯେଉଁଗୁଟାକ ଏଗେନ୍ ମାନେ he will have his good impression among women, ଏଇ କଥାଟା ସେ ଦେଇଛନ୍ତି। ଏବଂ ପଲିଟିକାଲ ଯେତେବେଳେ କ୍ୟାମ୍ପେନିଂ ଚାଲେ ଆମେ କହୁନୁ ମାନେ କେହି କାହାର ସ୍ଲିପ୍ ଅଫ୍ ଟଙ୍ଗ ହେବ କିମ୍ବା ଗୋଟେ ଖରାପ ବ୍ୟବହାର କରିବ, ସେଟା ଠିକ୍ ନୁହେଁ। କିନ୍ତୁ ଆପଣଙ୍କ ଦେଖିବେ ଯେ ବିଜେପିର ନେତାମାନେ ଅତୀତରେ ବି ଏଠି ପୋଡ଼ା ଟ୍ରାନ୍ସଫର୍ମର କହିଛନ୍ତି, ଅମୁକ କହିଛନ୍ତି, ବହୁତ କଥା ଚାଲେ। କିନ୍ତୁ କାଲି ସେ ଯେଉଁ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ମାନେ on the face of it ଆପଣ ଯଦି ଆଉଟରଲି ଦେଖିବେ he is correct in his approach, ଏବଂ ତାର ଯଦି ବିଟୱିନ୍ the lines ଆପଣ ପଢ଼ିବାକୁ ଚେଷ୍ଟା କରିବେ ଯେ ଯେଉଁଗୁଡ଼ାକ ଆପଣ ଦେଖିବେ ମାନେ ଯଦି ଭୋଟ ସବୁ ଜାଗାରେ ଆପଣ ଆନାଲିସିସ୍ କରିକି ଦେଖିବେ, ବିଜୁ ଜନତା ଦଳର ଡିପ୍ ଆନାଲିସିସ୍ କରି ଦେଖିବେ, ଯେଉଁଟାକ ସବୁବେଳେ କୁହାଯାଉଛି ଯେ women voters stand rock solid behind ଆପଣଙ୍କର BJD, that's not the fact. ଯଦି ସେଇଟା ହେଉଥାନ୍ତା ବିଜେଡି ଯେତିକି ଭୋଟ ପାଉ, ବିଜେପି ଯେତିକି ଭୋଟ ପାଉଛି ସେତିକି ପାଉନଥାନ୍ତା। ତ ଯେଉଁ ପୋଜିସନିଂଟା ଥିଲା ବିଜେଡିର ଆପଣଙ୍କର ୱିମେନ୍ ମାନଙ୍କ ଭିତରେ, ସିଏ ତାକୁ ଅଧିକ ଟିକେ ପୁଣି ମାନେ ରିକନସୋଲିଡେସନର ପ୍ରୟାସ ଚାଲିଛି ଏବଂ ଏଇଠି ତାଙ୍କୁ ଗୋଟେ ମୌକା ମିଳିଛି, ଯେହେତୁ ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ରହିଛି ଏବଂ ଯେହେତୁ କ୍ୟାଣ୍ଡିଡେଟ୍ ଜିତି ସାରିଛି, ସେଇ ବାର୍ତ୍ତାଟାକୁ ଆହୁରି ଠୋସ୍ ୱେରେ ସେ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ହେଉଛି ସତର୍କତା। କଥାଟି ରହିଲା ଯେ ଆପଣଙ୍କ ଏଇ ଯେଉଁ ବ୍ରେକ୍ ସମୟରେ ମୁଁ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ ପଢ଼ୁଥିଲି, ଜଣେ ବରିଷ୍ଠ ଲେଖକ ଲେଖିଛନ୍ତି ତାକୁ, ରାଜ୍ୟର ପ୍ରତିଷ୍ଠିତ ଲେଖକ, ନାଁ ନେବାଟା ଠିକ୍ ହେବନି। ସେ ଫେସବୁକ୍ରେ ଗୋଟେ କଥା ଲେଖିଛନ୍ତି, ସେ ଲେଖିଛନ୍ତି "I spent 9 days in" ଆପଣଙ୍କର ସେଇ ଜାଗାରେ, ଏବଂ ସେ କହିଲେ ମାନେ ସେ ଗୋଟେ କମ୍ପାରେଟିଭ୍ ପିକ୍ଚର ଡ୍ର କରିଛନ୍ତି ଯେ he has seen the body language of ଆପଣଙ୍କର BJP, has seen the body language of BJD। ସେଠି ସେ ଲେଖିଛନ୍ତି, ସିଧା ଲେଖିଛନ୍ତି ଯେ ବିଜେପିର ଯେଉଁ କର୍ମୀମାନେ ଯାଇଥିଲେ ତାଙ୍କ ପାଇଁ ଗୋଟେ ମହୋତ୍ସବ ଥିଲା, ଗୋଟିଏ ବର୍ଷ ମାନେ ଗୋଟେ ମାସର ମହୋତ୍ସବ ଥିଲା। ତାଙ୍କର ପ୍ରତ୍ୟେକ ଯେଉଁ ନେତା ଯାଇଥିଲେ ସେ ଭାବୁଥିଲେ ଜଣେ ଜଣେ ଅମିତ ଶାହା, ଜଣେ ଜଣେ ନରେନ୍ଦ୍ର ମୋଦି ହୋୟାର। ତାଙ୍କର ବିଜେଡ଼ିର ଯେ ନେତା ବି ଯାଇଥିଲେ ମନ୍ତ୍ରୀ, ସେ ଗୋଟେ କର୍ମୀ ଭଳିଆ ମାନେ ତାଙ୍କର ବ୍ୟବହାର ଥିଲା। ସେ ମାସକ ଆଗରୁ ସେଠି ଡେରା ପକାଇଥିଲେ, ଚଟି ମାନେ ପକେଇକି ଛପ ପକେଇକି ଶୋଉଥିଲେ। ଏବଂ ଏଇଟା ଫ୍ୟାକ୍ଟ ମୁଁ ଏବେ ନୁହେଁ, 2000 ମସିହା ବେଳୁ ଦେଖିଛି। ସେତେବେଳେ ଦେଖିଛି ଯେତେବେଳେ ନୂଆ ନୂଆ ଦଳ ତିଆରି ହେଇଛି, 3 ବର୍ଷ ଖଣ୍ଡେ ହେଇଛି, ଉପାନ୍ତ ଅଞ୍ଚଳରେ ଯାଇକରି ଆପଣ ଯେଉଁ ଅଞ୍ଚଳରୁ ଆସନ୍ତି, ଆହୁରି ଆମେ ନାରାୟଣପାଟଣାରେ, ମୁଁ ନାରାୟଣପାଟଣା ଯେତେବେଳେ ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ ହେଉଥାଏ 2000 ଏଇଟା ବୋଧେ 1999 ମସିହା, 1999 ମସିହାରେ ଯେଉଁ ସମୟରେ ଗିରିଧାରୀ ଗମାଙ୍ଗ ଏବଂ ଆଉ ଜଣେ ତାଙ୍କ ସାଙ୍ଗରେ ଛିଡ଼ା ହେଇଥାନ୍ତି, ତ ସେଠି ବି ଦେଖୁଛୁ, ସେ ସମୟରେ ଦେଖୁଛୁ ଯେଉଁ ଉପାନ୍ତ ଅଞ୍ଚଳରେ ଗୋଟେ ଆଦିବାସୀ ଘରେ ଛାପ ପକେଇକିରି ବିଜେଡ଼ିର ନେତାମାନେ ବସିବା, ସେଇଠୁ ନିଜେ ପୋଷ୍ଟର ରାମକୃଷ୍ଣ ପଟ୍ଟନାୟକ,
ତାମାନେ ସେଇ ଗ୍ରାଉଣ୍ଡ ମାଇକ୍ରୋ ମ୍ୟାନେଜମେଣ୍ଟଟା ବର୍ତ୍ତମାନ ଏଇ ପଦ୍ମପୁର ଉପନିର୍ବାଚନରେ ଅଧିକ ମାତ୍ରାରେ କାମ ଦେଲା।
ରାମକୃଷ୍ଣ ପଟ୍ଟନାୟକର ନାଁ ନେବି ତ ସେମାନେ ଗୋଟେ ସେକେଣ୍ଡ, ଆଉ ସେଠୁ ରାମକୃଷ୍ଣ ପଟ୍ଟନାୟକଙ୍କୁ 1999 ମସିହାରେ ଦେଖିଛି, ସମୀର ଦାସଙ୍କୁ ଦେଖିଛି ବାଲେଶ୍ୱରରେ ଏବଂ ଏଠି ବି ଦେଖିଛି ଆପଣଙ୍କର ଝାରବନ୍ଦରେ ଦେଖିଛି। ସେମାନେ ପୁରା ମାଟିରେ ବସିକିରି ସେ ମହିଳାମାନଙ୍କ ସହିତ କଥା ହେଉଥିବେ। ଆପଣଙ୍କୁ ହଁ, ଏଇଟା ସମସ୍ତେ କହୁଛନ୍ତି ଇଲେକ୍ସନ ଜିତିବାକୁ ହେଲେ ଆପଣଙ୍କର ମ୍ୟାନ୍ ମନି ମେସିନାରୀ ଦରକାର। ଯଦି ଆପଣଙ୍କର ମ୍ୟାନ୍ ପାୱାର, ଯଦି ଆପଣଙ୍କର ମନିରେ if you are not ମାନେ equalizing with your rivals with money, ଆପଣଙ୍କ ଭିତରେ ମ୍ୟାନ୍ ପାୱାର ରହିବା ଦରକାର, କ୍ୟାଡର୍ସ ରହିବା ଦରକାର, ମେସିନାରୀ ଧରନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ସରକାରୀ ମେସିନାରୀ ଅଛି, ଆପଣ you should have a mechanism ଯେଉଁଠି ଆପଣଙ୍କର ମାନେ କ୍ୟାଡର ଷ୍ଟ୍ରେଙ୍ଗଥ କୁହନ୍ତୁ ବା ଭଲେଣ୍ଟିୟର୍ସ କୁହନ୍ତୁ, ଯେମିତି ଆପର ଅଛି, ସେଇ ମେକାନିଜିମ୍ରେ ଆପଣ ପଶିପାରିବେ। କିଛି କରିବେନି, କିଛି ନାହିଁ, ପରିଶ୍ରମ କରିବେନି, will not ଗାଡ଼ିରୁ ଓହ୍ଲେଇବେନି, ପୂର୍ବରୁ ପ୍ରସ୍ତୁତ କରିବେନି, ଆପଣ you expect miracle, that doesn't happen actually. ଏଇଟା ହେଉଛି କଥା। ତ ମାନେ ଆମେ ଆଜିକା ଡେଟ୍ରେ ଆଜି ଯଦି ଦେଖିବା ଯେ ଓଡ଼ିଶାର ରାଜନୀତି ଯେଉଁ ଭଳିଆ ବର୍ତ୍ତମାନ ବାଇପୋଲାର ହେବାକୁ ଯାଉଛି, ସେଇଠି ଆପଣ କଂଗ୍ରେସ ଯେଉଁ ପ୍ରଥମରୁ ଯେଉଁ ପ୍ରଶ୍ନ ପଚାରିଥିଲେ, ବର୍ତ୍ତମାନ ଏ ତିନିଟା ଦଳ କେଉଁଠି ଷ୍ଟାଣ୍ଡ କରୁଛନ୍ତି? କଂଗ୍ରେସକୁ ବର୍ତ୍ତମାନ ତାର ଇଣ୍ଟ୍ରୋସ୍ପେକ୍ସନ କରିବାକୁ ପଡ଼ିବ whether they will remain in Odisha politics or not. ତିନିଟା ଯଦି ଦେଖିବେ, ସେଠି 30-35 ହଜାର ଆପଣଙ୍କର ପାଇଥିଲେ ତିର୍ତ୍ତୋଲରେ, ସେଠି ଟିକେ ସେଇ 30-35 ହଜାର ପାଇଥିଲେ ଆପଣଙ୍କର ଯେଉଁ ବ୍ରଜରାଜ ନଗରରେ। ଅନ୍ୟ ସବୁ ଦେଖିବେ 2000, 5000 ମ୍ୟାକ୍ସିମମ୍ ଏମିତି। ତ ମାନେ ଓଡ଼ିଶାର ରାଜନୀତି ପୁରା କମ୍ପ୍ଲିଟଲି ବର୍ତ୍ତମାନ ଆମେ ଦେଖୁଛେ ଦ୍ୱିକୋଣୀୟ ହେଉଛି ଏବଂ ସେଇ ଜାଗାରେ ବର୍ତ୍ତମାନ ଏଉଠୁ ମାନେ କଂଗ୍ରେସ ଭୋଟ ତ ଅଲରେଡ଼ି ମାନେ ଆପଣ ଦେଖିପାରିବେ ବିଜେଡ଼ିକୁ ସିଫ୍ଟ ହେଇସାରିଛି ବହୁତ କମ୍ ଜାଗାରେ ଅଛି, ଗୋଟିଏ ଦୁଇଟା ଜାଗାରେ। ଏଉଠୁ ବିଜେଡ଼ିକୁ ମଧ୍ୟ ଏଇଥିରୁ ଯଦି ଦେଖିବାକୁ ପଡ଼ିବ, କାଲି ସକାଳେ କଂଗ୍ରେସ ଭୋଟ ସରିଗଲା ପରେ ନେକ୍ସଟ what, ତାଙ୍କୁ ପୁଣି ତାଙ୍କୁ ରିକନସଲିଡେସନ କରିବାକୁ ପଡ଼ିବ। ନହେଲେ ବର୍ତ୍ତମାନ ଯାହାଟା ଜିତୁଛନ୍ତି ଅନ୍ୟ ସବୁଠି ତ କଂଗ୍ରେସର ଅବସ୍ଥା ସ୍ଥିର। ପଟ ଜାଗାରେ 75ଟା ସିଟ୍, 75 ମାନେ ପାଇଲେ ଆପଣଙ୍କର ଖଣ୍ଡପଡ଼ାରେ ପାଇଲେ। ତ ଏଇଭଳି କଂଗ୍ରେସର ସ୍ଥିତି ଅଛି। ତ କାଲି ସକାଳେ ଏ ଦୁଇ ଦଳଙ୍କୁ ବର୍ତ୍ତମାନ ବିଜେପିକୁ ବଢ଼ାଇବାକୁ ପଡ଼ିବ ଏବଂ କଂଗ୍ରେସ ଭୋଟ ସିଫ୍ଟ ହେଇସାରିଲା ପରେ ବିଜେଡି ପାଖରେ ଯାହା ଅଛି ତାକୁ ରଖିବାକୁ ପଡ଼ିବ।
ବିଲକୁଲ କଂଗ୍ରେସ ନିଜକୁ ରିକନଷ୍ଟ୍ରକ୍ଟ କରିବାର ତ ଆବଶ୍ୟକତା ଅଛି, କିନ୍ତୁ ଅନ୍ୟ ପକ୍ଷରେ ଆଜ୍ଞା
ନିଶ୍ଚିତ ଭାବରେ ନଳିନୀ ପାତ୍ର ଅଛନ୍ତି ରାଜନୀତିକ ସମୀକ୍ଷକ।
ବିଲକୁଲ ହଁ।
ଶ୍ରୀଯୁକ୍ତ ପାତ୍ର, ଯଦି ଆପଣ ଦେଖିବେ ଦୁଇ ଦୁଇଟି ବାଇ ଇଲେକ୍ସନ, ଯେହେତୁ ଧାମନଗର ବିଜେପିର ଥିଲା, ପୁଣି ବିଜେପି ରିପିଟ୍ କଲା, ପଦ୍ମପୁର ବିଜେଡିର ଥିଲା, ପୁଣି ରିପିଟ୍ ହେଲା, ଏଇ ପ୍ରସଙ୍ଗକୁ ଯଦି ଆପଣ 24କୁ ଯଦି ତୁଳନା କରିବେ, ତାହେଲେ ଆଗାମୀ ଇଲେକ୍ସନରେ ଗୋଟେ ତ୍ରିମୁଖୀ ଲଢ଼େଇ ରାଜ୍ୟରେ ହେବ ନା କେବଳ ପୁରା ଇଲେକ୍ସନ ବିଜେଡି ଭର୍ସେସ୍ ବିଜେପି ହେବ?
ଦେଖନ୍ତୁ, ଯେଉଁ ଯେଉଁ ସିଷ୍ଟମ, ଯେଉଁ ଯେଉଁ ସ୍ଥିତି ଆପଣ କହିଲେ, ଦୁଇଟି ଯାକ ନିର୍ବାଚନର ଦୁଇଟା ଯାକର ସ୍ଥିତି, ପରିସ୍ଥିତି, ପ୍ରଚାର, ପ୍ରାର୍ଥୀତ୍ୱ, ବିଭିନ୍ନ ଯେଉଁ ଫ୍ୟାକ୍ଟର ଅଛି ତାର ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଥିଲା। କିଛି ମାତ୍ରାରେ ଥିଲା ଗୋଟେ ସିମ୍ପାଥି ଫ୍ୟାକ୍ଟର ଗୋଟେ ମ୍ୟାଚ୍ କରୁଥିଲା। ମୁଁ କିନ୍ତୁ ଗୋଟିଏ କଥା କହିବି, ଏ ଯେଉଁ ଜାଗାରେ ଆଗାମୀ ନିର୍ବାଚନ ଯେଉଁ 24 ନିର୍ବାଚନରେ ଯାହା କହୁଛନ୍ତି, କଂଗ୍ରେସର ଆମେ ତଳ ଆଡ଼ୁ ଆରମ୍ଭ କରିବା। କଂଗ୍ରେସର ସ୍ଥିତି କ'ଣ? କଂଗ୍ରେସର ସ୍ଥିତି ଯେମିତି ପୁରୁଣା ବାଟା ଦୋକାନ କିମ୍ବା ଯେଉଁ ରେପୁଟେସନ୍ ବ୍ରାଣ୍ଡଲେସ୍ ହେଇଯାଇଛି, ଯେଉଁ ବ୍ରାଣ୍ଡଟାକୁ ନେଇକି ଯେଉଁ ଉଡ଼ିଯିବା କର୍ପୂର ଉଡ଼ିଗଲାଣି, ଯେଉଁ କନାଟାକୁ ଧରିକି ବସିଛନ୍ତି, ତାକୁ ନେଇକି ଏମାନଙ୍କ ଭିତରେ ନୂଆ ଆଇଡ଼ିଓଲୋଜି ନାହିଁ, ନୂଆ ଇନୋଭେସନ୍ ନାହିଁ, ନୂଆ ଡାଇଭରସନ୍ ନାହିଁ, ଆଉ ନୂଆ ଲିଡରସିପ୍ ବି ନାହିଁ। ସୋ ଏଇସବୁ ଦୃଷ୍ଟି ପ୍ରତି ବିଲକୁଲ ଯେମିତି ଅବଜ୍ଞା କରିଦିଆଯାଇଛି, ଯେମିତି ସେମାନେ ଆପାଥେଟିକ୍ ଟୁୱାର୍ଡସ୍ those development, ସେଇଥିପାଇଁ ରହିଛି। ସୋ କଂଗ୍ରେସକୁ ଏଥିରେ ହିସାବ ନେବା ପାଇଁ 2024 ଆଉ ଏଇଟା 2022ରୁ 24 ଯେତିକି ସମୟ ରହିଛି, ସେଇ ଭିତରେ କାହିଁ କଂଗ୍ରେସ ରିଭାଇଭ୍ କରିବ, ଆଉ ଯେଉଁ ନେତାମାନଙ୍କ ହାତରେ ଯେଉଁମାନେ ଅଛି ଦାୟିତ୍ୱ ଅଛି ସେମାନେ ରିଭାଇଭ୍ କରିବେ, ଆଉ ପରିସ୍ଥିତି ଯାହା, ପରିବେଶ ଯାହା ଅଛି ସେଇ ସବୁ ଭିତରେ ହେବ କାହିଁ ମୁଁ ଦେଖିପାରୁନାହିଁ ଆଶା। ଦ୍ୱିତୀୟ ନମ୍ବର କଥା ଯେଉଁଟା ଆସେ ବିଜେପି କଥା ମୁଁ କହୁଛି, କାହିଁ ଆଗାମୀ ନିର୍ବାଚନ ଗୁଡ଼ିକ କାହିଁକି ଦ୍ୱିପାକ୍ଷିକ ହେବ, ତା ପଛର କାରଣ ଆଉ ଏହାର ହାରିବାର କାରଣ। ଦେଖନ୍ତୁ, ଏଇ ନିର୍ବାଚନ ଯେଉଁ ପଦ୍ମପୁର ନିର୍ବାଚନ କୁହନ୍ତୁ ଏବଂ ଯେଉଁଟାକୁ ଆମେ ଗୁଜୁରାଟରେ ଦେଖିଲେ ନିର୍ବାଚନ, ମୁଁ ତାକୁ କାହିଁ ଦେଖୁଛି ସିମିଲାରିଟି ରହିଛି। ଯେଉଁ ଯେଉଁ ଜାଗାରେ ଦେଖୁଛି ପଦ୍ମପୁର ନିର୍ବାଚନରେ ଗୋଟିଏ ଜିନିଷ ଥିଲା ଯେଉଁଟାକି ଯେଉଁଟା ଥିଲା ଗୋଟେ ଇନୋଭେସନ୍ ଅର୍ ଯେଉଁଟା କହିଥିଲା ଆଡପ୍ଟର ଫାର୍ଷ୍ଟ, ଯେଉଁଟା ଆଇଡ଼ିଆ ସେମାନେ ପ୍ରଥମେ ବିଜେପି, ଭାରତୀୟ ଜନତା ପାର୍ଟି, ସେମାନେ ଯେଉଁ ପ୍ରଚାରକୁ ପ୍ରଥମ ଆୟୁଧ ହିସାବରେ ନେଲେ ଆଉ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା, ନୂଆ ନୂଆ କାହାଣୀ ସେମାନେ ନିଜକୁ ବଜାରକୁ ଛାଡ଼ିଦେଲେ। ସୋ ପ୍ରଚାର ଯେମିତି ଆରମ୍ଭ କଲେ, ସେଟାକୁ ପ୍ରଥମେ କ'ଣ ହେଲା, କିଛି ତାର ଯେଉଁ ଓପିନିଅନ୍ ଲିଡର ଅଛନ୍ତି ସେମାନେ ଯେଉଁ ପ୍ରସାର କରିବା ପାଇଁ ଆରମ୍ଭ କଲେ, ଯେଉଁମାନେ ଥିଲେ ଏର୍ଲି ଆଡପ୍ଟର, ଯେଉଁ ଫାର୍ଷ୍ଟ ଯେଉଁ ଆଇଡ଼ିଆକୁ ଏର୍ଲି ଆଡପ୍ଟର ମାନେ କିଛି ମାତ୍ରାରେ ଉଠେଇ ପାରିଥିଲେ। କିନ୍ତୁ ଯେଉଁ ସାଇନ୍ସର ଥିଓରି ଅଛି, ଯେଉଁ ପ୍ରପଗଣ୍ଡା ଥିଓରିର ଗୋଟେ କାରଣ ଅଛି, ଯଦି ଆର୍ଲି ଆଡପ୍ଟରରୁ ଆର୍ଲି ମେଜରିଟିକୁ କନଭର୍ଟ ନ ହୁଏ, ତା ଭିତରେ ଗୋଟେ ଖାଇଥାଏ, ଯେଉଁଟାକି ବିଜେପି ଏଇ ଭୁଲଟା କରିଦେଲା ଭାରତୀୟ ଜନତା।
କଂଗ୍ରେସ କାମ ଗୁଜୁରାଟରେ ରିପିଟ୍ ହେଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଓଡ଼ିଶାରେ କାହିଁକି ଭୋଟ ପରସେଣ୍ଟେଜ ବଢ଼ୁନି? ଯଦି ଆପଣ ଦୁଇ ଦୁଇଟି ଇଲେକ୍ସନ ଦେଖିବେ, ବିଜେପି ନିଜର ପକେଟ ଭୋଟ ରଖୁଛି, କିନ୍ତୁ କଂଗ୍ରେସ ଭୋଟଟା ହିଁ ନିର୍ଣ୍ଣାୟକ ହେଉଛି ଯାହାକୁ ବି ଜିତେଇବାରେ।
କ'ଣ ଅଛି କି ଆପଣଙ୍କର ଏମାନେ ଦଳ ଦୌଡ଼ ଯେଉଁ ଦୌଡ଼ରେ ରହିଛନ୍ତି, ଏମାନେ ଦୌଡ଼ ଛାଡ଼ୁନାହାନ୍ତି, କିନ୍ତୁ ତୃତୀୟ ହେବା ପାଇଁ ସେମାନଙ୍କୁ ଭଲ ଲାଗୁଛି। ତେଣୁ ଏମାନେ ତୃତୀୟରୁ ସବୁ ଜାଗାରେ ଏମାନଙ୍କର ଆଉ କାହାର ବଳ ଯିବ? ଯେଉଁମାନେ ସେମାନେ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କର ନିଜର ପ୍ରୋସେସିଂ ତିଆରି କରୁଛନ୍ତି, ନିଜର ପ୍ଲାନ୍ ତିଆରି କରୁଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଅର୍ଥ ଖର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଖରେ ନେଟୱାର୍କିଂ ଅଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ନେଟୱାର୍କିଂ ଅଛି, ସେମାନଙ୍କ ପାଖରେ ଓପିନିଅନ୍ ଲିଡର ଅଛନ୍ତି, ଆଉ ସେମାନେ ଭୋଟକୁ ଭୋଟ ବାକ୍ସକୁ ଆଣିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଦରକାର ସେଇ ଜିନିଷଟା ସେମାନେ ଲାଗୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି।
କିନ୍ତୁ
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଏଇ ଯେଉଁ ଦୁଇ ଦୁଇଟି ବାଇ ଇଲେକ୍ସନରେ ଯେ ଗୋଟେ ଦଳର ଶୀର୍ଷ ନେତୃତ୍ୱ, ଗୋଟେ ହେଉଛି କ୍ୟାଣ୍ଡିଡେଟ୍, ଆଉ ଗୋଟେ ହେଉଛି ଦଳ, ଭୋଟର ଆକ୍ଚୁଆଲି କାହାକୁ ଦେଖି ଭୋଟ ଦେଉଛନ୍ତି? କାରଣ ଯେତେବେଳେ ରାଜନୀତିରେ ନୂଆ ବୋଲି କୁହାଯାଉଛି ବର୍ଷା ବରିହାଙ୍କୁ, ସେ କମାଲ କରି ଦେଖାଉଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଧାମନଗରରେ ମଧ୍ୟ ସେ ସିଧାସଳଖ ଇଲେକ୍ସନକୁ ଆସିନଥିଲେ, ସେଠି ବି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ନୂଆ ଥିଲେ, ଯଦିଓ ବାପାଙ୍କ ଇମେଜ ଭଲ ଥିଲା। ତ ସିଧାସଳଖ ବୁଝି ହେଉନି ଯେ ଗୋଟେ ପ୍ରସଙ୍ଗ ଭିତ୍ତିକ ଇଲେକ୍ସନ ହେଉଛି ନା ପାର୍ଟି ଭିତ୍ତିକ ଇଲେକ୍ସନ ହେଉଛି ନା ଦଳର ଶୀର୍ଷ ନେତୃତ୍ୱକୁ ଦେଖି ଭୋଟ ଦେଉଛନ୍ତି ଭୋଟର। ଏଠି ଭେରି କରୁଛି କି କନଷ୍ଟିଟ୍ୟୁଏନ୍ସି କନଷ୍ଟିଟ୍ୟୁଏନ୍ସି ୱାଇଜ୍?
ନାଇଁ, ଏ ସବୁ ଯାକ ଫ୍ୟାକ୍ଟରକୁ ନିଆଯାଏ।
ହଁ,
ଏ ସବୁ ଯାକ ଫ୍ୟାକ୍ଟର, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଗୁଜୁରାଟରେ ବିଜେପିର ଏତେ ଭାରି ଚିଜ ଯୋଉ ହେଇଛି, ସେଥିରେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କ କଣ୍ଟ୍ରିବ୍ୟୁସନ ତ ମିନିମମ୍ 20%, ତାଠୁ କମ୍ ନୁହଁ। ସେ ହିସାବରେ ଏତେ ବଡ଼। ସେମିତି ଏଠି ମଧ୍ୟ ଏ ସବୁ ଯାକ ଫ୍ୟାକ୍ଟର ଥାଏ। ସବୁଠୁ ବଡ଼ କଥା କିନ୍ତୁ ଓଡ଼ିଶାରେ ଆମେ କେତେକ ଉପନିର୍ବାଚନ ଦେଖିଛୁ, ବିଜେଡିର ବାଇ ଇଲେକ୍ସନ ମେସିନାରୀ ଅନୁମାନଠୁ ବେଟର ସବୁ ଥାଏ। ଯେଉଁ ବାଇ ଇଲେକ୍ସନ ମେସିନାରୀଟା ତାଙ୍କର କ୍ରାକ୍ କରିଗଲା ଧାମନଗରରେ, କାହିଁ କରିଗଲା ନା ଆପଣ ଦେଖିଥିବେ ପ୍ରାର୍ଥୀ ଚୟନ ଠାରୁ ନିର୍ବାଚନ ପରିଚାଳନା ପର୍ଯ୍ୟନ୍ତ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ବିଶେଷ ସଂଶ୍ଳିଷ୍ଟ ହୋଇନାହାନ୍ତି। କିନ୍ତୁ ଏଇ ନିର୍ବାଚନ ପରାଜୟ ପରେ ପଦ୍ମପୁରରେ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ପ୍ରତିଦିନ ନିର୍ବାଚନକୁ ମନିଟର କରିବା, ଯେଉଁମାନେ ଦାୟିତ୍ୱ ନେଲେ ସେଠି, ଯେଉଁମାନଙ୍କୁ ସେ ଦାୟିତ୍ୱ ଦେଲେ, ଯେଉଁ ଯେଉଁ ଜାଗାରେ ଦେଲେ, ତାଙ୍କୁ କୁହାଯାଇଥିଲା ପ୍ରତିଦିନ ରିପୋର୍ଟ କରିବେ ତାଙ୍କୁ କ'ଣ ହେଉଛି। ମାନେ ନବୀନ ପଟ୍ଟନାୟକ ସେ ନିଜେ ମନିଟର କରିବା, ତାଙ୍କ ସଂସ୍ଥା ମନିଟର କଲା ଯେ ପ୍ରତିଦିନ କ'ଣ ହେଉଛି। ଏପରି ଭୋଟ ପରେ ଆସିକି ଯେମିତି କହିଲେ, ସେଇ ଲୋକମାନଙ୍କୁ ଦାୟିତ୍ୱ ଦେଲେ, ସେମାନଙ୍କୁ ଆସି କହିଲେ ଯେ ଆମେ ଜିତୁଛୁ, ଏତିକି ଭୋଟ ଜିତୁଛୁ, ଯେଉଁ ତାଙ୍କର ସେଲିବ୍ରେସନ ହେଲା କାଉଣ୍ଟିଂ ପୂର୍ବରୁ। ସେଇ ଦୃଷ୍ଟିରୁ ଦେଖିବେ ତାର କାରଣ ହେଉଛି ବିଜେଡିର ଯେଉଁ ବାଇ ଇଲେକ୍ସନ ମେସିନ୍, ଆପଣ ଯେମିତି କହିଲେ ମ୍ୟାନ୍, ମେସିନ୍, ମନି ପାୱାର, ଏ ସବୁ ତାଙ୍କ ପାଖରେ ଅଛି। ତାକୁ ଠିକ୍ ଭାବରେ ଯଦି ଉପଯୋଗ ହେଇପାରୁଛି ନା ନାହିଁ, ତାଙ୍କ ପାଖରେ ଅଛି, କୋଉଟା ନାହିଁ ତାଙ୍କ ପାଖରେ ବୋଲି ନାହିଁ। ବିଜେପି ପାଖରେ ସେ ଯାହା ବଢିଆ କଥା କହିଲେ, ଯେଉଁମାନେ ଯାଇଛନ୍ତି ସେଠି ମତେ ସମସ୍ତେ କହିଛନ୍ତି ଯେତେବେଳେ ବିଜେପି ନେତାମାନେ।
ବିଲକୁଲ ଏ ସବୁଯାକ ଜିନିଷ ବର୍ତ୍ତମାନ ସବୁ ଯଦି ଦେଖିବା, କେବଳ କଂଗ୍ରେସକୁ ଛାଡ଼ିଦେଲେ ହୁଏତ ମନି ଫ୍ୟାକ୍ଟରଟି ବାକି ଦୁଇ ଜଣଙ୍କ ପାଖରେ ଭରପୁର ଅଛି, ମେସିନ୍ ଅଛି, ମ୍ୟାନ୍ ବି ଅଛି, କିନ୍ତୁ କଂଗ୍ରେସ ପାଖରେ ସେ ଅର୍ଥ ବଳ ନାହିଁ ବୋଲି ବାରମ୍ବାର ତାଙ୍କ ନେତାମାନେ ମଧ୍ୟ କହୁଛନ୍ତି ଏବଂ ଗ୍ରାଉଣ୍ଡରେ ମଧ୍ୟ କିଛି ଅଂଶରେ ପ୍ରତିଫଳିତ ହେଉଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଜେଡି ବର୍ତ୍ତମାନ ଯେମିତି ପତିଆରା ଦେଖାଇଲା, ବିଜେପିର ସେମିତି ଗଡ଼ ପୁଣି ଥରେ ଗୁଜୁରାଟରେ ବର୍ତ୍ତମାନ ପୁଣି ଥରେ ବିଜେପି ସେଠାରେ ବାଜିମାତ କଲା, ସେଇ ସମାନ ସ୍ଥିତି ଓଡ଼ିଶାରେ କାହିଁକି ଦେଖେଇ ପାରୁନି ବିଜେପି ଏବଂ ଏଇ ପଦ୍ମପୁର ଉପନିର୍ବାଚନରୁ ବିଜେପି କଣ ଶିକ୍ଷା ନେବ ଆଗକୁ?
ଦେଖନ୍ତୁ, ଗୁଜୁରାଟରେ ଯେଉଁ 7 କନଜିକ୍ୟୁଟିଭ ଭିକ୍ଟ୍ରି ହେଉଛି ବିଜେପିର, ସେଠି ସେ ରାଜ୍ୟରେ ଲୋକଙ୍କର ଆସ୍ଥା ଦିନକୁ ଦିନ ଭାରତୀୟ ଜନତା ପାର୍ଟି ଉପରେ ବଢ଼ୁଛି। ମୋଦିଙ୍କର ଯେଉଁ ଆଜି ଭାବମୂର୍ତ୍ତି ଖାଲି ଗୁଜୁରାଟ ବା ଭାରତବର୍ଷର ନୁହେଁ, ଇଣ୍ଟରନ୍ୟାସନାଲ ସ୍ପିୟରରେ ଏପର୍ଯ୍ୟନ୍ତ ଦେଶର ଯେତେ ପ୍ରଧାନମନ୍ତ୍ରୀ ହେଇଥିଲେ, ବାଜପେୟୀଙ୍କ ଭଳି ଜଣେ ପପୁଲାର ଲିଡରଙ୍କ ଠାରୁ ମଧ୍ୟ ପରଫର୍ମାନିଂ ନେତା ହିସାବରେ, ଏ ଯେ ମାନେ ତାଙ୍କର ପର୍ସନାଲ ପରଫର୍ମାନ୍ସ ଏବଂ ଭାରତବର୍ଷର ଛବିକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ଏବଂ ଜଣେ ପ୍ରଭାବଶାଳୀ ନେତା ଏବଂ ବିଶ୍ୱର ଜଣେ ଅତି ମାନେ ପପୁଲାର ନେତା, ବିଶ୍ୱର ସବୁଠାରୁ ପପୁଲାର ନେତା ଏବଂ ଗୁଜୁରାଟ ସ୍ୱାଭିମାନର ସେ ପ୍ରତୀକ। ତେଣୁ ଗୁଜୁରାଟର ଲୋକ ସେ ରାଜ୍ୟର ନିର୍ବାଚନରେ ଯେଉଁ ଲଗାତାର ଭୋଟିଂ ଦେଉଛନ୍ତି, ସେ ଶୂନ୍ୟରେ ଦେଉନାହାନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ପୂରଣ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଦେଖିବେ, ଯେହେତୁ ଗୁଜୁରାଟ କଥା ତ ନିଶ୍ଚିତ ଭାବରେ ଆପଣ କହିଲେ, କିନ୍ତୁ ରାଜ୍ୟ କଥା ଯେତେବେଳେ ଆସୁଛି, ଗତ ଦୁଇଟି ଇଲେକ୍ସନ ଯଦି ଆପଣ ଦେଖିବେ, ଧାମନଗର କୁହନ୍ତୁ କିମ୍ବା ପଦ୍ମପୁର କୁହନ୍ତୁ, ସବୁ ନେତା ଏକାଠି ଥିଲେ, ସବୁ ବଡ ବଡ ନେତା ମଇଦାନକୁ ଓହ୍ଲେଇଲେ, ପାଞ୍ଚ ପାଞ୍ଚ କେନ୍ଦ୍ରମନ୍ତ୍ରୀ ଆସି ଟାର୍ଗେଟ କଲେ, ଆରୋପ ପ୍ରତ୍ୟାରୋପ ଚାଲିଲା।
ହଁ, ମୁଁ ସେଇଟା ଯାଉନଥିଲି, ଆପଣ ପଚାରିଲେ ବୋଲି ମୁଁ କହିଲି। ହଁ, ଦେଖନ୍ତୁ, ଧାମନଗର ଆଉ ପଦ୍ମପୁର ଭିତରେ
ଏକାଠି ଲଢିବାର ପ୍ରଥମ ଥର ପାଇଁ ଧାମନଗର ଏବଂ ପଦ୍ମପୁରରେ ରାଜ୍ୟ ବିଜେପିକୁ ଦେଖିବାକୁ ମିଳିଲା।
ଆଜ୍ଞା ଶୁଣନ୍ତୁ, ସେଠି ଆପଣଙ୍କର ଧାମନଗର ନିର୍ବାଚନଟା ବହୁତ ଆଗରୁ ଆମେ ଆଲୋଚନା କରିଛନ୍ତି।
ତଥାପି କାହିଁକି ଭୋଟ ପରସେଣ୍ଟେଜ ବଢିଲାନି ଦଳର?
ଧାମନଗର ସେଟା ଦୀର୍ଘ ଦିନରୁ ବିଜେପିର ସଂଗଠନ ସେଠି ବହୁତ ଅଧିକା ଥିଲା।
ହଁ,
ମନମୋହନ ସାମଲଙ୍କ ଠାରୁ ବିଷ୍ଣୁ ସେଠୀ ପର୍ଯ୍ୟନ୍ତ ତାଙ୍କର ବ୍ୟକ୍ତିଗତ ପତିଆର ମଧ୍ୟ ବହୁତ ଅଧିକା ଥିଲା। ଏବଂ ତାଙ୍କ ପୁଅକୁ ସେ ଯେତେବେଳେ ଆପଣଙ୍କର ପ୍ରାର୍ଥୀ କଲେ, କିଛି ସିମ୍ପାଥି ଫ୍ୟାକ୍ଟର କାମ କଲା। ଏବଂ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ସେଠି କରିଥିଲା ଯେ କିଛି ବରିଷ୍ଠ ନେତାକୁ ଆପଣମାନେ କହୁଥିଲେ ଉପେକ୍ଷା କରିଥିଲା, ତା ଫଳରେ ମଧ୍ୟ ସେଠି ଲୋକଙ୍କ ମାନେ ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ
ଏଠି ବିଜେପିକୁ କଣ କରିବାକୁ ପଡିବ?
ବିଜେପି କେମିତି ନିଜକୁ ଷ୍ଟ୍ରଙ୍ଗ କରିବ ଶ୍ରୀଯୁକ୍ତ ପଣ୍ଡା?
ହେଲା। ଆଜ୍ଞା
ବିଜେପି ଏଠି କଣ କରିବ ବର୍ତ୍ତମାନ?
ହଁ, ବିଜେପି ଆପଣଙ୍କର ମାନେ ନିଶ୍ଚିତ ଭାବେ ଆତ୍ମମନ୍ଥନ କରୁ ଯେ ଆପଣଙ୍କର ଯେତେବେଳେ 58% ଭୋଟ ବିଜୁ ଜନତା ଦଳ ପାଉଛି, ଆପଣ ସେଠି କହୁ ଯେତେବେଳେ ସେଠି ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ କୋଣରୁ ଲୋକ ବିଜୁ ଜନତା ଦଳକୁ ପଦ୍ମପୁରରେ ଦେଲେ ଏବଂ କଥା ହେଉଛି 42,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ଏଟା ଆପଣଙ୍କର ସାଧାରଣ କଥା ନୁହଁ। ଏଠି ଆପଣଙ୍କର ସାଧାରଣ ଲୋକଙ୍କର ମାନେ ବହୁ ବର୍ଗର ଲୋକ ପଦ୍ମପୁରରେ ଏବଂ କଂଗ୍ରେସର ଯେଉଁ ଭୋଟ ଗୁଡ଼ାକ ଆପଣଙ୍କର କୁହାଯାଉଛି ଆପଣଙ୍କର ଖସିଗଲା, କିଏ ପୂର୍ବ ଇଲେକ୍ସନରେ 30,000 ଭୋଟ ପାଇଥିଲା, ଏବେ ଦେଖିଲା ବେଳକୁ 3,000 ଭୋଟରେ ସୀମିତ ହେଲାଣି। ଯଦି ଟୋଟାଲ ତାଙ୍କ ଭୋଟଟା ଏଟା କ'ଣ ଗୋଟେ କ'ଣ ବ୍ଲକ ଭୋଟ ହେଇଛି ତାକୁ ଘିନି ଆସିକି ଏଠି ଯୋଡ଼ିଦେଲେ, ମାନେ କଂଗ୍ରେସର ଭୋଟଟା କ'ଣ ଆସିକି ଖାଲି ଯୋଡ଼ିଗଲା? କ'ଣ ଫ୍ୟାକ୍ଟର ରହିଲା ସେଟା ବିଜେଡି ଆସିଲା, ବିଜେପି କେହି ନେଇପାରିଲେନି। ଯଦି ଟୋଟାଲ ଭୋଟଟା ଆପଣଙ୍କର 30,000 ଭୋଟଟା ଆସିକି ଯୋଡ଼ିଗଲା ବିଜୁ ଜନତା ଦଳରେ, ସେଟା ତା ଦେହରୁ 10,000 ଭୋଟ ତ ବିଜେପି ପାଖକୁ ଆସିପାରିଥାନ୍ତା, କାହିଁକି ଆସିଲାନି?
ନିହାତି
ତାର କାରଣ ହେଉଛି ଯେ ଲୋକ ସେଠି ଦେଖିଲେ ଯେ ଆମର ଏଠି ଯେଉଁ ଆମର ଲୋକାଲ ସମସ୍ୟା ଅଛି ସେଟା ଗୋଟେ ଆପଣଙ୍କର ମୋର ଯାହା ବ୍ୟକ୍ତିଗତ ଭାବରେ ସେଠିକାର ଅନୁଶୀଳନ, ସେଠି ଗୋଟେ ସେଠି ଚାଷୀମାନଙ୍କର ସମସ୍ୟା ସେଠି ବହୁତ, ଆଉ ସେଟା ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ମୁଁ ମଧ୍ୟ ସେ ଅଞ୍ଚଳ ଛାତ୍ର ଜନତାର ଷ୍ଟେଟ୍ ସେକ୍ରେଟାରୀ ଥିଲାବେଳେ ବୁଲୁଥିଲି ଏବଂ ସେଠି ବିଜୁ ପଟ୍ଟନାୟକ ସେଠି କଙ୍ଗ ନଦୀ ଅଛି, ଯେଉଁଟା ଆମର ଅକ୍ଷୟ ଭାଇ ବେଶୀ ବିସ୍ତୃତ ଭାବରେ ଜାଣିଥିବେ ଯେ ମାନେ ମୁଁ ମଧ୍ୟ ସାମ୍ବାଦିକ ହିସାବରେ ସେ ଅଞ୍ଚଳ ସ୍ପର୍ଶ ମାନେ କିଛିଟା ଟଚ୍ କରିଥିଲି, ମୁଁ ଦୀର୍ଘ ଅଳ୍ପ ଦିନ କାମ କରୁଥିଲି ସମ୍ବାଦ ସଂସ୍ଥାରେ, ଯେ ସେଠି କଙ୍ଗ ନଦୀ ଗୋଟେ ଚିରସ୍ରୋତା ନଦୀ, ଅଥଚ କଙ୍ଗ ନଦୀ କୂଳରେ ଥିବା ମାନେ ଏ କନଷ୍ଟିଚୁଏନ୍ସି ଚିର ମରୁଡ଼ି ପ୍ରପୀଡ଼ିତ। ମାନେ ଚାଷୀମାନଙ୍କର ଯେଉଁଟା ସମସ୍ୟା ସେଠି ଗୋଟେ ବନ୍ଧ ହଉ ଏବଂ ବ୍ୟାରେଜ ହଉ, ଯେଉଁଟା ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ ଏବଂ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଲାନି। ଯଦି ମୋର ଏଇ ମାନେ ନ୍ୟୁଜ୍ 18 ଜରିଆରେ ହେଉଛି ମାନେ ସମସ୍ତଙ୍କୁ ଓଡ଼ିଶାର ସବୁ ଲୋକଙ୍କୁ ସନ୍ଦେଶ, ଯଦି ଆକ୍ଚୁଆଲି ପଦ୍ମପୁରର ଫୁଲ୍ ବିକାଶ ଚାହୁଁଛନ୍ତି ତାହେଲେ କଙ୍ଗ ନଦୀରେ ସେଠି ଗୋଟେ ନଦୀ ବ୍ୟାରେଜ ବା ବନ୍ଧ କରାଯାଉ ଏବଂ ସେଠିକାର ଯେଉଁ ଜଳସେଚନର ଗୋଟେ ପରମାନେଣ୍ଟ ସମାଧାନ କରାଯାଉ, ଯେ ଯେଉଁ ଦଳ ତେଣିକି ସରକାର ରହୁ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆମେ ଯେତେବେଳେ ଆତ୍ମସମୀକ୍ଷା କଥା କହୁଛେ, ବିଜେପି ଏବଂ କଂଗ୍ରେସର ଯେମିତି ସ୍ଥିତି ହେଲାଣି, କଂଗ୍ରେସର ଭୋଟ ପକେଟ ଯୋଉ ଭୋଟ ଥିଲା ତା ତ ଗଲାଣି ଏବଂ ଯେଉଁପରି ଭାବରେ 3000 ଭୋଟରେ ସୀମିତ ରହିଗଲା କଂଗ୍ରେସ, କଂଗ୍ରେସର ଆଗକୁ କଣ କେମିତି ସେଥିରେ ପୁନରୁଦ୍ଧାର ହୋଇପାରିବ? କାହିଁକିନା ଗୋଟିଏ ପଟେ ଆମେ ଭାରତ ଯୋଡ଼ ଯାତ୍ରା କଥା କହୁଛେ, ଗ୍ରାଉଣ୍ଡରେ ଯାଇକି ତୃଣମୂଳ ସ୍ତରରୁ କର୍ମୀ ଗୋଟେଇବା କଥା କହୁଛେ, କିନ୍ତୁ ଏପଟରେ ଖସି ଖସି ଗଲେଣି।
ଦେଖନ୍ତୁ, ମାନେ ଗୋଟେ ସବୁବେଳେ ଯେଉଁ କଂଗ୍ରେସର ନେତାମାନଙ୍କ ଭିତରେ ଯେଉଁ ଗୋଟାକ ରହିଛି, ମାନେ ଦି ଆଟିଚ୍ୟୁଡ୍ ଅଫ୍ ସରେଣ୍ଡର, ସେଇଟାକୁ ସେମାନେ ପ୍ରଥମ ପରିତ୍ୟାଗ କରିବା ଦରକାର। ସବୁବେଳେ ଗୋଟେ ପଇସା ନାହିଁ, ପଇସା ନାହିଁ, ଏଇ ଯେଉଁ କଥା କହୁଛନ୍ତି, ସେ ପଇସା ନଥାଇକି କିଭଳି ଜିତି ହେବ, ମନ ଭିତରେ ସେଇ ତାଙ୍କର ଆଶାଟା ବା ମନ ଭିତରେ ସେଇଟାକୁ ପୋଷଣ କରିବା ଦରକାର ଯେ ସବୁଠି ଯଦି ପଇସା ହେଲେ ଜିତି ହେବ, ସେଇଟା ଗୋଟେ ଭୁଲ କଥା। ଯଦି ସେଇଟା ହେଉଥାନ୍ତା, ଆଜିକା ରାଜନୀତିରେ ଆପ୍ ଭଳି ଦଳର ବି ଯେଉଁଠି ପଇସାର ପ୍ରାଚୁର୍ଯ୍ୟ ଯେଉଁମାନଙ୍କ ପାଖରେ ଅଛି, ମାନେ ତାଙ୍କୁ ପରାହତ କରିକିରି ସେମାନେ ଶାସନକୁ ଆସୁନଥାନ୍ତେ। ସେମାନଙ୍କୁ ବର୍ତ୍ତମାନ ଗୋଟେ ହିସାବ କରି ଆମେ ଦେଖିଥିଲେ, 2000 ମସିହାରେ କଂଗ୍ରେସ ପାଖରେ ଆପଣଙ୍କର ଭୋଟ ଥିଲା 67 ଲାଖ ପାଖାପାଖି ଭୋଟ ଥିଲା। ବର୍ତ୍ତମାନ ଆମେ ଦେଖିବା ଗଲା ଆସେମ୍ବଲିରେ ସେଟା ଆରାଉଣ୍ଡ ମାନେ ଆପଣଙ୍କର 33 ଲାଖ ପାଖାପାଖି, 30 ଲକ୍ଷରୁ ଆ ଭିତରେ ଭୋଟର ସଂଖ୍ୟା ବଢ଼ିଛନ୍ତି। କିନ୍ତୁ ତାଙ୍କର ଭୋଟର ମାନେ ଭୋଟର ସଂଖ୍ୟା ଯେତିକି ଭୋଟ ପାଉଛନ୍ତି ତାର ଅଧା, ଯେତିକି ପାଇଥିଲେ 20 ବର୍ଷ ଭିତରେ ତାର ଅଧା ହେଇଯାଇଛନ୍ତି। ତାର ଅର୍ଥ ଆପଣ ଭଲେଣ୍ଟିୟର୍ସ ଯେତିକି ଥିଲେ ଭଲେଣ୍ଟିୟରଙ୍କ ସଂଖ୍ୟା କମିଥିବେ, ଲିଡର୍ସଙ୍କ ସଂଖ୍ୟା କମିଥିବେ। ତ ଲିଡର୍ସ ଆପଣ ପାଇବାକୁ ହେଲେ ଇନ୍ ଟୁ ଆଟ୍ରାକ୍ଟ ଆପଣଙ୍କର ମାନେ leaders at panchayat level, leaders at block level or district level, or get youths enroll into their party, you need to have some ଗୋଟେ ମିଶନ ଆପଣଙ୍କର ରହିବା ଦରକାର, ଭିଜନ ଦରକାର, ନେତାର ଗୋଟେ ଲିଡରସିପ୍ କ୍ୱାଲିଟି ଦରକାର, so that he or she can attract young blood. ତ ଯେପର୍ଯ୍ୟନ୍ତ ଆପଣ ୟଙ୍ଗ ବ୍ଲଡକୁ ଆଉ ସେତିକି ବେଳେ ୟଙ୍ଗ ବ୍ଲଡକୁ ଆଟ୍ରାକ୍ଟ କରିବେ, ଯେତେବେଳେ ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ରୋଡ ମ୍ୟାପ୍ ଅଛି, ନିର୍ଦ୍ଦିଷ୍ଟ ଗୋଟେ ମିଶନ ଅଛି, ଭିଜନ ଅଛି। Yes, this is my vision, my vision is to fight against corruption, my vision is, listen,
ନିହାତି ହାତରେ ଅଧିକ ସମୟ ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟେ ପ୍ରସଙ୍ଗ ଜାଣିବାକୁ ଚାହିଁବୁ, ଯେହେତୁ ଧାମନଗରରେ ଆପଣ ଯଦି କହିବେ ବିଜେପି ଯଦିଓ ଜିତିଲା, କିନ୍ତୁ ବିଜେଡି ହିଁ କାରଣ ବିଜେଡି ପାଇଁ ବୋଲି ବି କୁହାଗଲା, କାରଣ ବିଦ୍ରୋହୀ ପ୍ରାର୍ଥୀ ଉଭା ହେଲେ।
ଗୋଟେ ମିନିଟ୍ ଶୁଣନ୍ତୁ।
ଯେ ଧାମନଗର ଇଲେକ୍ସନ ହଉ କିମ୍ବା ପଦ୍ମପୁର ଇଲେକ୍ସନ ହଉ, କୁହାଯାଉଛି ଯେ ବିଜେଡି କେବଳ ଦୁଇ ବିରୋଧୀ ସହିତ ଲଢ଼ିବନି, କଂଗ୍ରେସ କିମ୍ବା ବିଜେପି ବା ଭାରତୀୟ ଜନତା ପାର୍ଟି, ବିଜେଡି ଭିତରେ ମଧ୍ୟ ରିଭିଲ୍ କ୍ୟାଣ୍ଡିଡେଟ୍ ବା ଯେଉଁମାନେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ମଧ୍ୟ ଉଭା ହେଇପାରନ୍ତି 24 ପାଇଁ, ଯେଉଁଟାକି ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ଏଥିପ୍ରତି ମଧ୍ୟ ଏବେଠୁ ତୟାରୀ ଆରମ୍ଭ କରିବା ଦରକାର ବିଜୁ ଜନତା ଦଳ।
ନା, ସେଇଟା ତ ନିଶ୍ଚିତ ହବ। ଦେଖନ୍ତୁ, ବିଜେଡି ଭିତରେ ଏଇଟା ବର୍ତ୍ତମାନ that is over crowded.
ହଁ,
Over crowded ହେଇକିରି ମାନେ ଯେମିତି ଗୋଟେ ଆପଣଙ୍କର ମାନେ ଗୋଟେ ଆପଣ ହାଣ୍ଡି ଭିତରେ ଦହି ପୁରା ଭର୍ତ୍ତି କରିଦେବେ କି କ୍ଷୀର ଭର୍ତ୍ତି କରିଦେବେ, ଯେହେତୁ ଓଭରଫ୍ଲୋ ହେବ ଯଦି ଅଧିକ ଭର୍ତ୍ତି କରିବେ, ବର୍ତ୍ତମାନ ବିଜେଡି ସେଇ ଅବସ୍ଥାରେ ଅଛି। କିନ୍ତୁ ଇଟ୍ ଡଜଣ୍ଟ ମିନ୍ ଯେ ସେ ତାର ଫାଇଦା ସମ୍ପୂର୍ଣ୍ଣ ବିଜେପି ନେଇଯିବ without any preparation or for that matter any rival party. Any rival ପାର୍ଟିରେ ସେମାନେ ଯିଏ ସେପଟକୁ ଜମ୍ପ କରିବେ ପୋଟେନ୍ସିଆଲ ଲିଡର, ସେମାନେ ଦେଖୁଥିବେ ସେପଟକୁ ମୁଁ ଯେତେବେଳେ ଯାଉଛି, ମୋ ପଲିଟିକାଲ ଯେତିକି ମୋର ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, ନେଟ୍ ୱେଟ୍ ଅଛି, ମୁଁ ଯେତେବେଳେ ସେପଟକୁ ଯାଉଛି ତାହେଲେ what is about my future, what is about my career, is the leader of that party can take care of my career, ମାନେ ଏଇ ଜିନିଷଟାକୁ ସିଏ ଚିନ୍ତା କରିବ। ସେତେବେଳେ he or she will be looking for an inspiring leadership on the other side. ଯଦି ସେଇଟା ନ ହେବ, ହେଇପାରିବନି। ଏବଂ ସେ ଏପଟରେ କ୍ରାକ୍ ଇଫେକ୍ଟ କରିବା ପାଇଁ ସେପଟରେ ମାନେ ଯେତିକି ଲିଡରସିପ୍ର ଯେଉଁ ଭିଜନ ରହିଥିବା ଦରକାର, ସେ ଲିଡରସିପ୍ ଯେଉଁଟା ଜାନକୀ ପଟ୍ଟନାୟକଙ୍କର ଥିଲା, ବିଜୁ ପଟ୍ଟନାୟକଙ୍କ ଭଳି ମାନେ ଏପଟରେ ଆପଣଙ୍କର ତୁଙ୍ଗ ନେତୃତ୍ୱ ଥାଇକରି he was always able to develop or create cracks in ଏପଟ ସାଇଡ୍ରେ। ତେଣୁକରି ସିଏ ସେଇ ଯେଉଁ ମ୍ୟାନୁଭରିଂ ସ୍କିଲ୍ଟା ପଲିଟିକ୍ସରେ, ସେ ମ୍ୟାନୁଭରିଂ ସ୍କିଲ୍ ବିଜେପି is desperately lacking that maneuvering skill.
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଯଦି ଆପଣ ଦେଖିବେ 2024 କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏ ସନ୍ଦେଶ କ'ଣ ଦେଉଛି? ଗୋଟେ ପଟେ ବିଜେଡି ପାଇଁ ବିଦ୍ରୋହୀ ଚିନ୍ତା, ଅନ୍ୟ ଦୁଇ ବିରୋଧୀ ପାଇଁ ମଧ୍ୟ ଦଳର ନେତୃତ୍ୱ ନେଇ ଆଗକୁ ଆସିବେ ଯେ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ। ରିଜନାଲ ସ୍ତରରେ ସେଟା ଗୋଟେ ଫିକ୍ସ ହେବା ଦରକାର। ରାଜ୍ୟ ସ୍ତରରେ ଉଭୟ ବିଜେପି ପାଇଁ, କଂଗ୍ରେସ ପାଇଁ ଏବଂ ବିଜେଡି ମଧ୍ୟ ନିଜର ବିଦ୍ରୋହୀକୁ କେମିତି ପ୍ରଶମିତ କରିବ, ନିଜ ଦଳ ଭିତରେ ଅନ୍ତଃକନ୍ଦଳକୁ କେମିତି କମେଇ ଦିଆଯିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଯାଇଛି।
ନିଶ୍ଚିତ ଭାବେ ଆସିଯାଇଛି। ଯେଉଁ ଦଳ କ୍ଷମତାରେ ଥାଏ ସେଠି ବିଦ୍ରୋହୀ ଡିସିଡେଣ୍ଟ ରହିବା ଏଇଟା ସ୍ୱାଭାବିକ କଥା। ଏଇଟା ସମସ୍ତଙ୍କୁ, କାହିଁକି ନା ସମସ୍ତଙ୍କୁ ସବୁ ସମୟରେ ସବୁବେଳ ପାଇଁ ସନ୍ତୁଷ୍ଟ କରିବା ଅସମ୍ଭବ।
ହଁ, ଶ୍ରୀଯୁକ୍ତ ରବି ଦାସ, ଯେହେତୁ ମୋ ପ୍ରଶ୍ନ ଥିଲା ଯେ ବିଜେଡିରେ ବିଦ୍ରୋହୀ ଗୋଟେ ବଡ଼ ଫ୍ୟାକ୍ଟର, ବିଗ୍ ଫ୍ୟାକ୍ଟର ବୋଲି ଉଭା ହେଇପାରେ, ଅନ୍ୟପଟେ ଯଦି ଆପଣ ଦେଖିବେ ଯେ କାହା ନେତୃତ୍ୱରେ ରାଜ୍ୟ ନିର୍ବାଚନ ଲଢ଼ିବ ଦଳ, ସେ ବିଜେପି ହଉ କଂଗ୍ରେସ ହଉ, ଏହା ମଧ୍ୟ ଆଗୁଆ ସ୍ଥିର ହେବା ଦରକାର ରାଜ୍ୟରେ।
ଏକଦମ ବିଲକୁଲ ଭାରି। ମୁଁ ଭାବୁଛି ବିଜେପିର ବର୍ତ୍ତମାନ ସେଇ ସଂଶୋଧନଟା ଦରକାର। ଆମେ ପଦ୍ମପୁରରେ ମଧ୍ୟ ଦେଖିଛି ସେଇ କ୍ରାକ୍ଟା ବିଜେପି ଭିତରେ ଅଛି। କେନ୍ଦ୍ରୀୟ ସ୍ତରରେ ଦଳ ବହୁତ ଦୃଢ଼ ଜଣାପଡୁଛି, କିନ୍ତୁ ରାଜ୍ୟରେ ସେ କ୍ରାକ୍ଟା ପଦ୍ମପୁର ନିର୍ବାଚନରେ ମଧ୍ୟ ଦେଖାଯାଇଛି, ସେଇଟା ସଜାଡ଼ିବା ଦରକାର ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଇଛି କଂଗ୍ରେସ ପାଇଁ ଓଡ଼ିଶାରେ ତୃତୀୟ ଫ୍ରଣ୍ଟ ପାଇଁ ବା ତୃତୀୟ ଷ୍ଟେଜ ଗୋଟା ଅଛି, କଂଗ୍ରେସ ନିଜେ ଏକାକୀ ତାକୁ କରିପାରିବନି, ଏଇଟା ମଧ୍ୟ ପ୍ରତିପାଦିତ ହେଇଛି। କଂଗ୍ରେସ ତୃତୀୟ ଷ୍ଟେଜଟାକୁ କିପରି ନେବ ଇନିସିଏଟିଭ ନେଇକି କ'ଣ କଲେ ହେବ ତାକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। କଂଗ୍ରେସ ଏକାକୀ ଆଉ କରିପାରିବ ନାହିଁ, ଏହା ସ୍ପଷ୍ଟ। କଂଗ୍ରେସ ତେଣୁ ତୃତୀୟ ଷ୍ଟେଜକୁ ନେବା ପାଇଁ କୋଉମାନଙ୍କୁ ସାଙ୍ଗେ ନେବ, କିପରି ରଣକୌଶଳ କରିବ, ତା ଯଦି ଶୀଘ୍ର ନଥିବ ହବନି।
ଶେଷ ପ୍ରସଙ୍ଗରେ ନଳିନ ପାତ୍ର, ଶ୍ରୀଯୁକ୍ତ ନଳିନ ପାତ୍ର, ଯଦି ଆପଣ ଦେଖିବେ କଂଗ୍ରେସର ଫାଇଦା କିଏ ନେବ, ବିଜେଡି ନା ବିଜେପି?
ଆଜ୍ଞା, ଆଉଥରେ କୁହନ୍ତୁ। ହ୍ୟାଲୋ।
କଂଗ୍ରେସର ଫାଇଦାଟା କିଏ ନେବ କଂଗ୍ରେସ ଭୋଟର, ବିଜେଡି ନା ବିଜେପି?
କଂଗ୍ରେସ ଗୋଟେ ଏଭଳି ସ୍ଥିତିରେ ଅଛି, ତୃତୀୟ ଲୋକ, ସାଧାରଣ ଲୋକ ବି ତୃତୀୟ ସ୍ଥାନ ଖୋଜି ସନ୍ଧାନରେ ଅଛି। ଯଦି ଏ ଯେକୌଣସି ଦଳ ବି ଆସିବ, ଆଉ ଗୋଟେ ନୂଆ ନୂଆ ଦଳ ବି ଆସିବ, ଲୋକ ସେପଟକୁ ଢଳିବାର, କଂଗ୍ରେସର ଭୋଟ ଗୁଡ଼ା ସେପଟକୁ ଯିବାର ସମ୍ଭାବନା ବି ବହୁତ ରହିଛି। ତେଣୁ ଏମାନେ କେତେ ଦୂର ଏନକେସ୍ କରିବେ, ବିଜେପି କେତେ ଦୂର ଏନକେସ୍, କାହିଁକି ଉଭୟଙ୍କ ଭିତରେ ଆଇଡିଓଲୋଜିକାଲ ଡିଫରେନ୍ସ ବି ରହିଛି। ସୋ ଏ ଆଇଡିଓଲୋଜିକାଲ ଡିଫରେନ୍ସକୁ ଦୂର କରିକି ଏମାନେ କେମିତି ଗୋଟିଏ ଦଳ ସହିତ ସାମିଲ ହେବେ, ସେଇଟା ବି ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ସୋ ଏଇ ଭିତରେ ଯେଉଁ ଦଳୀୟ କର୍ମୀମାନେ କଂଗ୍ରେସର ଅଛନ୍ତି, ଏତେ ଦିନ ଯାଏଁ ଅଛନ୍ତି।
ନିହାତି। ବର୍ତ୍ତମାନ ଆତ୍ମସମୀକ୍ଷା କରିବା ସହ କେମିତି ନିଜ ଭିତରେ ଥିବା ଫାଟକୁ ସେମାନେ ବନ୍ଦ କରିପାରିବେ ଏବଂ ଆଗକୁ ଏକଜୁଟ ହୋଇକି ନିର୍ବାଚନ ଲଢି ପାରିବେ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ତେବେ ହାତର ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ପାତ୍ର ଅଧିକ ଆଲୋଚନା ପାଇଁ।